ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସହରାଞ୍ଚଳରେ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ପୁଣି ଥରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ପାଇଛି। କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକାରୀ ହେଉଥିବା ଅମୃତ ଯୋଜନାର ସଫଳ ରୂପାୟନ କରିବାରେ ଦେଶର ପ୍ରଥମ 10ଟି ରାଜ୍ୟ ମଧ୍ୟରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାରି ତାଲିକାରେ ଓଡ଼ିଶାକୁ ମିଳିଛି 85 ମାର୍କ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପୁଣି ନମ୍ବର 1। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ପୁଣି ନମ୍ବର 1। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ମୁଖପାତ୍ର ପ୍ରଦେଶ ରାଜ୍ୟ ବିଜେପିର। ମୋ ସହିତ ଅଛନ୍ତି ଅନୁଭବ ପଟ୍ଟନାୟକ, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ମୋ ସହିତ ଅଛନ୍ତି ମନୋଜ ମହାପାତ୍ର, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ଯାହା କୁହାଯାଉଛି, ଅମୃତ ଯୋଜନାରେ ପୁଣି ଥରେ ଓଡ଼ିଶା 1 ନମ୍ବର ହୋଇଛି। ଯଦି ଦେଖିବା 2015-16, 16-17, 17-18 ପରେ ପୁଣି ଏଥରକ ମଧ୍ୟ ଓଡ଼ିଶାକୁ 1 ନମ୍ବର ପାହ୍ୟା ମିଳିଛି ବା 1 ନମ୍ବରରେ ପହଞ୍ଚି ଓଡ଼ିଶା ଅମୃତ ଯୋଜନାରେ। ଯଦି ଦେଖିବା, ଓଡ଼ିଶାର 9ଟି ସହରରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିଲା, ବିଶେଷ କରି ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବାରିପଦା, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର ଏବଂ ପୁରୀ। ଏହି ସହରମାନଙ୍କରେ ଅମୃତ ଯୋଜନାରେ ଯେଉଁ ଅର୍ଥ ଆସୁଥିଲା କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପାଖକୁ, ତାକୁ ସେଠାରେ ଖର୍ଚ୍ଚ କରାଯାଉଥିଲା ଏବଂ ବିଶେଷ କରି ଜଳ ଯୋଗାଣ, ବର୍ଜ୍ୟବସ୍ତୁ ବିଶୋଧନ ପ୍ଲାଣ୍ଟ ନିର୍ମାଣ ସହିତ ସବୁଜ ବଳୟ ସୃଷ୍ଟି କରିବାକୁ ନେଇକି ଏହି ଅମୃତ ଯୋଜନାର ଅର୍ଥ ଖର୍ଚ୍ଚ କରାଯାଉଥିଲା, ଯେଉଁଥିରେ କି ଓଡ଼ିଶା ପୁଣି ଥରେ ନମ୍ବର 1 ହେଇଛି ସାରା ଦେଶରେ। ସିଧାସଳଖ ଯିବାକୁ ଚାହିଁବି, ବିଜୁ ଜନତା ଦଳର ମୁଖପାତ୍ର ଅନୁଭବ ପଟ୍ଟନାୟକ ମୋ ସହିତ ଅଛନ୍ତି। ଅନୁଭବ ପଟ୍ଟନାୟକ, ବାସ୍ତବରେ ବାରମ୍ବାର ଗୋଟିଏ ପରେ ଗୋଟିଏ ବର୍ଷ ଆସୁଛି ହିସାବକୁ, ସବୁଥିରେ ଓଡ଼ିଶା ପୁଣି ନମ୍ବର 1 ହେଉଛି କି ଅମୃତ ଯୋଜନାକୁ ଅନ୍ୟ ଦେଶ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ଠିକ୍ ଭାବରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିପାରୁଛି, ସଫଳ ରୂପାୟନ କରିପାରିଛି। ବାସ୍ତବରେ ଏଇ ଯେଉଁ 1 ନମ୍ବରରେ ପହଞ୍ଚିବା ପାଇଁ ଲଗାତାର ଯେଉଁ ସଫଳ ରୂପାୟନ ହେଉଛି ଏଇ ଯୋଜନାର ରାଜ୍ୟରେ, ଭାବୁଛନ୍ତି ଏଇ ଯେଉଁ 1 ନମ୍ବର ହେବା ପାଇଁ କେଉଁ କେଉଁ କ୍ଷେତ୍ରରେ ସେତିକି ଆପଣ ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ ଅନ୍ୟ ରାଜ୍ୟମାନଙ୍କୁ କାଟିକି ଓଡ଼ିଶା ଆଜି ଲଗାତାର 1 ନମ୍ବରରେ ପହଞ୍ଚି ପାରିଛି?
ଏହା ଅତ୍ୟନ୍ତ ଭାବରେ ଖୁସିର କଥା କି Housing and Urban Development Department ତରଫରୁ ବର୍ତ୍ତମାନ ଯେଉଁ କାର୍ଯ୍ୟକାରୀ ହେଉଥିବା ଅମୃତ ଯୋଜନା, ଯାହାକି 9ଟି ସହରର ଓଡ଼ିଶାରେ ବର୍ତ୍ତମାନ ସେଟା କାର୍ଯ୍ୟକାରୀ ହେଉଛି, ସେ ଯୋଜନାରେ ଓଡ଼ିଶା ରାଜ୍ୟ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା 1 ନମ୍ବର ବିବେଚିତ ହୋଇଛି। ଏବଂ ଇଏ ପ୍ରଥମ ଥର ନୁହେଁ। ଆପଣ ଜାଣି ଖୁସି ହେବେ କି ଆଗରୁ 2015-16, 2016-17 ଏବଂ 2017-18ରେ ମଧ୍ୟ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଓଡ଼ିଶା ରାଜ୍ୟ ଆଗରୁ ରହିଆସିଛି କାର୍ଯ୍ୟକାରିତା ଉପରେ। ଏବଂ ଯାହା ଆପଣ କହୁଥିଲେ, ବିଶେଷତଃ ଭାବରେ ଏଇ ଯେଉଁ 9ଟି ସହର, ଯାହାକି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ, ଏହି ସହରମାନଙ୍କରେ ଯେଉଁ କାର୍ଯ୍ୟକାରୀ ହେଉଛି, ଏହା ବିଶେଷ ଭାବରେ ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦେବା ପାଇଁ ଏବଂ କିଭଳି ଭାବରେ ସିୱେଜ୍ ଟାଙ୍କି ଏବଂ ସେପ୍ଟେଜ୍ର ବ୍ୟବସ୍ଥା ଠିକ୍ ଭାବରେ ହେଇପାରିବ ଏହି ସହରମାନଙ୍କରେ, ଏବଂ ତୃତୀୟରେ ଯେଉଁ ବେସିକ୍ ଆମ୍ୟୁନିଟିଜ୍ ରହିଛି, ତା ସହିତ ବିଭିନ୍ନ ପ୍ରକାର ପାର୍କ ଏବଂ ଗ୍ରୀନ୍, ସେ ସହରକୁ ଆହୁରି କେମିତି ସବୁଜ କେମିତି କରାଯାଇପାରିବ, ସେ କ୍ଷେତ୍ରରେ କାର୍ଯ୍ୟକାରିତା କରିବା ପାଇଁ ଅମୃତ ଯୋଜନା କାର୍ଯ୍ୟକାରୀ ହେଇଛି। ଏବଂ ଏହି ଯୋଜନାରେ ପାଖାପାଖି 1600 କୋଟି ଟଙ୍କା ବର୍ତ୍ତମାନ ରାଜ୍ୟ ସରକାର ଏଥିରେ ଖର୍ଚ୍ଚ କରୁଛନ୍ତି, ଯାହାକି 50-50% ସେୟାରିଂ ବେସିସ୍ରେ ଖର୍ଚ୍ଚ କରାଯାଉଛି। ଏବଂ ଏଇ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ଆପଣ ଜାଣି ଖୁସି ହେବେ କି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯାହା ଡେଡଲାଇନ୍ ଥିଲା, ସେ ଡେଡଲାଇନ୍ ଅନୁସାରେ ବର୍ତ୍ତମାନ ପାଖାପାଖି 191ଟି ପ୍ରୋଜେକ୍ଟ ବର୍ତ୍ତମାନ ଏଇ ଯୋଜନାରେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ କି ପାଖାପାଖି 150ଟି ପ୍ରୋଜେକ୍ଟ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଲାଣି। ଆଉ 40ଟି ପ୍ରୋଜେକ୍ଟ କେବଳ ବର୍ତ୍ତମାନ ଚାଲିଛି, ଯାହାକି ଆସନ୍ତା 6 ମାସ ବର୍ଷେ ଭିତରେ ସେ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେଇଯିବ। ଏବଂ କେନ୍ଦ୍ର ସରକାର, ଓଡ଼ିଶାର ତ ନିଶ୍ଚିତ ଭାବରେ ପ୍ରୋଗ୍ରେସ୍ ବହୁତ ଭଲ ଅଛି, ଯେଉଁଥିପାଇଁ ଓଡ଼ିଶା 1 ନମ୍ବର ରାଜ୍ୟରେ ବର୍ତ୍ତମାନ ରହିଛି। ଅନ୍ୟ ରାଜ୍ୟଗୁଡ଼ିକର ଯେହେତୁ ପ୍ରୋଗ୍ରେସ୍ ଏତେ ଭଲ ନାହିଁ, କେନ୍ଦ୍ର ସରକାର ବର୍ତ୍ତମାନ ଯାହାକି ମାର୍ଚ୍ଚ 2020ରେ ଏଇ ପ୍ରୋଜେକ୍ଟଟା ସରିବାର ଥିଲା, ଯାହାକି 2015ରେ ଆରମ୍ଭ ହୋଇଥିଲା, ଏଇ 5 ବର୍ଷ ଯୋଜନାକୁ ଆହୁରି 1 ବର୍ଷ ବଢ଼େଇ ଦେଇଛନ୍ତି ତାକୁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, ଯେଉଁଥିରେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିପାରିବ। ଏବଂ ଏଇ 9ଟି ସହରମାନଙ୍କରେ ବିଶେଷ ଭାବରେ ଲୋକମାନେ କିଭଳି ଭାବରେ ଅଧିକରୁ ଅଧିକ ସୁବିଧା ପାଇପାରିବେ, ସେ ଦିଗରେ ସବୁ ପ୍ରକାର କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରିବ।
ନିଶ୍ଚିତ ଭାବରେ। କିନ୍ତୁ ଆପଣ ଭାବୁଛନ୍ତି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା କେଉଁ ଦିଗକୁ ବିଶେଷ ପ୍ରାଧାନ୍ୟ ଦେଇପାରିଛି, ଯାହାଫଳରେ ଅମୃତ ଯୋଜନାକୁ ନେଇକି ଓଡ଼ିଶା ବାରମ୍ବାର 1 ନମ୍ବରରେ ପହଞ୍ଚୁଛି, ଯେଉଁଟାକି ଅନ୍ୟ ରାଜ୍ୟମାନେ ପାରୁନାହାନ୍ତି? ସେ କ୍ଷେତ୍ରରେ ଓଡ଼ିଶାର କେଉଁ ଦିଗ ବା ସରକାରଙ୍କର କେଉଁ କାର୍ଯ୍ୟ ବା ତାଙ୍କର ଯେଉଁ ଶୈଳୀ ରହିଛି, କାର୍ଯ୍ୟ କରିବାର ଶୈଳୀ, କେଉଁ କ୍ଷେତ୍ରରେ ଏକୁ ବାସ୍ତବ ରୂପ ଦିଆଯାଇପାରେ, ଯାହାଫଳରେ ଆମେ ଆଜି 1 ନମ୍ବରରେ ପହଞ୍ଚି ପାରିଛେ?
ଦେଖନ୍ତୁ, ଯଦି ଅମୃତ ଯୋଜନା ଆମେ ଜାଣିବାକୁ ଜାଣିବା କି ଅମୃତ ଯୋଜନା ଆରମ୍ଭ ପୂର୍ବରୁ କେନ୍ଦ୍ର ସରକାରଙ୍କ ଯେଉଁ ଷ୍ଟେଟ୍ ବଜେଟ୍ ଥିଲା, ତାହା କେବଳ 190 କୋଟି ଟଙ୍କା ଥିଲା।
ଏବଂ 190 କୋଟି ଟଙ୍କା ପୂର୍ବରୁ ଖର୍ଚ୍ଚ ହେଉଥିଲା ଏବଂ ଟୋଟାଲ 59% ଲୋକଙ୍କୁ ପାଣି ପିଇବା ପାଇଁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହେଇପାରିଥିଲା 2015 ପୂର୍ବରୁ ଏବଂ ପାଖାପାଖି 3 ଲକ୍ଷ ଲୋକଙ୍କୁ ହାଉସ ହୋଲ୍ଡ କନେକ୍ସନ ହେଇଥିଲା। ଏବଂ ତତ୍ ସହିତ ଅମୃତ ଯୋଜନାରେ ଟୋଟାଲ ଚାରୋଟି ୟୁଏଲବିଙ୍କୁ ମାତ୍ର 135 LPCD, ଯାହାକି ଲିଟର ପର କ୍ୟାପିଟା ଡେଲି ହିସାବରେ ଯୋଗାଇ ଦିଆଯାଉଥିଲା ଚାରୋଟି ୟୁଏଲବିରେ ଏବଂ କୌଣସି ପ୍ରକାର ସେପ୍ଟେଜ ପ୍ରୋଜେକ୍ଟ କୌଣସି ୟୁଏଲବିରେ ନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯାହାକି 2015ରୁ 20 ଭିତରେ ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ ଏକ୍ଜିକ୍ୟୁସନ ହେଇଛି, ଆ ଭିତରେ 1692.94 କୋଟି ଟଙ୍କା ବର୍ତ୍ତମାନ ନଅଟି ସିଟିରେ ଖର୍ଚ୍ଚ, ନଅଟି ସହରରେ ଖର୍ଚ୍ଚ କରାଯାଇଛି, ଯେଉଁଥିରେ କି ପାଖାପାଖି 38.76 କୋଟି ଟଙ୍କା ପାର୍କ ଏବଂ ପ୍ଲେଗ୍ରାଉଣ୍ଡରେ ଖର୍ଚ୍ଚ କରାଯାଇଛି, ଯେଉଁଥିରେ 48ଟି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଇଛି। ଏବଂ ତତ୍ସହିତ ୱାଟର ସପ୍ଲାଏ ପାଇଁ ସ୍ୱତନ୍ତ୍ର ଭାବରେ 90% ପ୍ରୋଜେକ୍ଟ, 90% ଟଙ୍କା ଖର୍ଚ୍ଚ କରାଯାଇ 1522.55 କୋଟି ଟଙ୍କାରେ 130ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯାଇଛି। ଏହାଦ୍ୱାରା ଏଇଟା ନିଶ୍ଚିତ କରାଯାଇଛି କି ପ୍ରତ୍ୟେକଟି ଘରକୁ ପାଣି ଦିଆଯିବ। ଏବେ ଏଇ ଯେଉଁ ନଅଟି ସହର ଆପଣ ଯଦି ଦେଖିବେ, ଏଇ ନଅଟି ସହରରେ ପ୍ରତ୍ୟେକ ଘର ଲାଇନରେ ଯଦି ଆମେ ଯେଉଁ ପ୍ରତ୍ୟେକ ୱାର୍ଡ ଦେଖନ୍ତୁ କି ପ୍ରତ୍ୟେକ ସାହି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ପଏଣ୍ଟ ରହିଛି, ଯେଉଁ ପଏଣ୍ଟରୁ ନିଜ ଘରକୁ ଲୋକମାନେ ପାଣି ନେଇପାରିବେ। ଏବଂ କୌଣସି ଜାଗାରେ ଏବଂ ତତ୍ ସହିତ ସିଭରେଜ ଏବଂ ସେପ୍ଟେଜ ଟାଙ୍କି ପାଇଁକା ପାଖାପାଖି 13ଟି ପ୍ରୋଜେକ୍ଟ ଖର୍ଚ୍ଚ କରାଯାଇଛି, ଯେଉଁଥିରେ କି 8% ଖର୍ଚ୍ଚ କରାଯାଇ 131.64 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ତାର ତ ଆପଣଙ୍କ କହିବା କଥା ହେଉଛି
ଏଇଭଳି ଭାବରେ 1692.94 କୋଟି ଟଙ୍କା ଖର୍ଚ୍ଚ କରାଯାଇ 191ଟି ପ୍ରୋଜେକ୍ଟ ଟେକଅପ୍ କରାଯାଇଛି, ଯେଉଁଥିରେ ପ୍ରତ୍ୟେକଟି ୱାର୍ଡର, ପ୍ରତ୍ୟେକ ସାହିର, ପ୍ରତ୍ୟେକ ଜାଗାରେ ଗୋଟେ ସହରକୁ କିଭଳି ଭାବରେ ଆହୁରି ଉଚ୍ଚ କୋଟି କରାଯାଇପାରିବ, ତା ପାଇଁ ବ୍ୟବସ୍ଥା କରାଯାଇପାରିଛି।
ଆପଣଙ୍କ କହିବା କଥା ହେଉଛି, ଆଗରୁ ଯେତିକି ବଜେଟ୍ ଆସୁଥିଲା ଅମୃତ ଯୋଜନାରେ, ତାର ବଜେଟ୍ର ଆକାର ବଢ଼ିଛି ଏବଂ ଏଥିସହିତ ରାଜ୍ୟ ସରକାର ପ୍ରପର ୱେରେ ପ୍ଲାନିଂ କରିକି କେଉଁ କେଉଁ ବାଟରେ ଏ ଅର୍ଥକୁ ଖର୍ଚ୍ଚ କରିବା ଦରକାର, ତାକୁ ଖର୍ଚ୍ଚ କରିଛନ୍ତି ବୋଲି ସଫଳ ମିଳିଛି ଏବଂ ଓଡ଼ିଶା ପୁଣି ଥରେ ଏକ ନମ୍ବର ହେଇଛି। ମୁଁ ଯିବି, ମୋ ସହିତ ଅଛନ୍ତି ମନୋଜ ମହାପାତ୍ର, ପ୍ରଦେଶ କଂଗ୍ରେସର ମୁଖପାତ୍ର। ସତ ମହାପାତ୍ର, ବାସ୍ତବରେ ଓଡ଼ିଶା ପୁଣି ଥରେ ନମ୍ବର 1 ହେଇଛି ଅମୃତ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଏବଂ ଯାହା ଅନୁଭବ ପଟ୍ଟନାୟକ କହୁଥିଲେ କି ଅର୍ଥର ଆକାର ବଢ଼ିଛି, କେନ୍ଦ୍ର ଆଗରୁ ଯେତିକି ଦେଉଥିଲା ଅଧିକ ଅର୍ଥ ଏବେ ଦେଉଛି ଏବଂ ତାକୁ ନେଇକି ଓଡ଼ିଶା ସରକାର ଯେଉଁ ହିସାବରେ ପ୍ଲାନିଂ କରିଛନ୍ତି, ସେ ପ୍ଲାନିଂଟା ହିଁ ସକ୍ସେସ୍ ହେଇଛି। କେଉଁ ଜାଗାରେ କେତେ ଅର୍ଥ ଖର୍ଚ୍ଚ କଲେ ଆମେ ଅମୃତ ଯୋଜନାକୁ ବାସ୍ତବ ରୂପ ଦେଇପାରିବା, ସେଇ କାର୍ଯ୍ୟ ଓଡ଼ିଶା ସରକାର କରିଛନ୍ତି, ଯାହାଫଳରେ ଅନ୍ୟ ରାଜ୍ୟମାନଙ୍କୁ ପଛରେ ପକାଇ ଆଜି ଓଡ଼ିଶା ଏକ ନମ୍ବରରେ ପହଞ୍ଚିଛି ଅମୃତ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବାରେ। ଆପଣ କ'ଣ କହିବେ ଏ ଦିଗରେ?
ନିଶ୍ଚିନ୍ତ ଭାବେ ଅମୃତ ଯୋଜନାରେ ଏ ଯେଉଁ ସାର୍ଟିଫିକେଟଟି ଆଣିଛନ୍ତି ଆମ ରାଜ୍ୟ ସରକାର, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। 9ଟି ସହର ଏ ଯୋଜନାରେ ଅନ୍ତର୍ଭୁକ୍ତ ଏବଂ 2015ରୁ 2020ରେ ଏଣ୍ଡ ହେଇଥାନ୍ତା, 1 ଇୟର ଏକ୍ସଟେନସନ୍ ଦେଇଛନ୍ତି। କିନ୍ତୁ ଯାହା ଅନୁଭବ ବାବୁ କହୁଥିଲେ ଯେ ଆ ପୂର୍ବରୁ ମାତ୍ର 189 କୋଟି ଟଙ୍କା ଆସୁଥିଲା ଏ ଯେଉଁ ଯୋଜନା, ଏ ତ ଅମୃତ ଯୋଜନା ନଥିଲା, ଯାହା ରହିଥିଲା ମୁଁ ଭାବୁଛି ଅର୍ବାନ ରିନୋଭେସନ ସ୍କିମ୍ ଯେଉଁ ଥିଲା, ସେ ସ୍କିମ୍ରେ ରାଜ୍ୟ ସରକାର ଖର୍ଚ୍ଚ କରିଥିଲେ 189 କୋଟି ଟଙ୍କା। ଏବେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 1692 କି 1700 କୋଟି, ପାଖାପାଖି 1700 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ସେ ଯେଉଁ 189 କୋଟି ଟଙ୍କା ସେତେବେଳେ ଖର୍ଚ୍ଚ ହୋଇଥିଲା, ସେତେବେଳେ ମ୍ୟାଚିଂ ଗ୍ରାଣ୍ଟ ଥିଲା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ 90-10 ରେସିଓ। ଏବେ ଯେଉଁ ମ୍ୟାଚିଂ ଗ୍ରାଣ୍ଟ ଅଛି, ଇଏ ଅଛି 50-50 ରେସିଓ। ଇଏ ହେଉଛି ଡିଫରେଣ୍ଟ। ତାର ଅର୍ଥ ହେଉଛି 169 କୋଟି ଯେଉଁଠି ଖର୍ଚ୍ଚ ହେଉଥିଲା, ପାଖାପାଖି 1400 କୋଟି ଟଙ୍କା କେନ୍ଦ୍ର ସରକାର ଦଉଥିଲା ରାଜ୍ୟକୁ, ରାଜ୍ୟ ସରକାର ମାତ୍ର ଖର୍ଚ୍ଚ କରିଥିଲେ ସେଥିରେ 169 କୋଟି ଟଙ୍କା। ଯଦି ମ୍ୟାଚିଂ ଗ୍ରାଣ୍ଟ ହିସାବରେ ହୁଏ, ସେତେବେଳେ ମ୍ୟାଚିଂ ଗ୍ରାଣ୍ଟ ଏୟା ଥିଲା, ଏବେ ସବୁଯାକ ହେଇଛି 50-50। ଦ୍ୱିତୀୟ କଥା ହେଉଛି ଆମେ ପ୍ରକୃତରେ କାମ କ'ଣ ହେଇଛି ଏବଂ ସାର୍ଟିଫିକେଟ୍ ଆଉ କାମ ଭିତରେ ଆମକୁ ତର୍ଜମା କରିବାର ଅଛି। ଭୁବନେଶ୍ୱରର ଅବସ୍ଥା କ'ଣ ହେଇଛି, କଟକର ଅବସ୍ଥା କ'ଣ ହେଇଛି, ପୁରୀର ଅବସ୍ଥା କ'ଣ ହେଇଛି। ଭୁବନେଶ୍ୱରରେ ବେଙ୍ଗ ମୁତିଲେ ଆପଣ ଦେଖିବେ ପାଣି, ଟିକେ ବର୍ଷା ହଉ ଆପଣ ଦେଖିବେ ଚାରିଆଡ଼େ ବନ୍ୟା। କିନ୍ତୁ ଆମେ ସ୍ୱେରେଜ ଲାଇନ୍ କେମିତି କାମ ହେଇଛି ଏବଂ ପ୍ରତ୍ୟେକ ଘରେ କେମିତି ଆମେ ଡ୍ରିଙ୍କିଂ ୱାଟର ପହଞ୍ଚାଇଛନ୍ତି କି ନାହିଁ। ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଟାକି ନମ୍ବର 1 ହୁଏ ମ୍ୟାଲେରିଆ ମୃତ୍ୟୁରେ ଆଉ ଝାଡ଼ା ବାନ୍ତିରେ। ତାର ମୂଳ କାରଣ ହେଉଛି ଆମେ ଓଡ଼ିଶାରେ ପ୍ରତ୍ୟେକ ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚେଇ ପାରିନାହୁଁ। ଏବଂ ଯଦି ଏତେ ଅର୍ଥ ଖର୍ଚ୍ଚ ହେଇଛି ତାହେଲେ ଏ କମ୍ ସେ କମ୍ ଏ 9ଟା ସହରରେ ପ୍ରତି ଘରେ ପାନୀୟ ଜଳ ପହଞ୍ଚିଥିବ ଏବଂ ସ୍ୱେରେଜ ପହଞ୍ଚିଥିବ। ଆପଣ ଏଇଠି ଭୁବନେଶ୍ୱରରେ ଦେଖିବେ ଯେ ଯେକୌଣସି ବସ୍ତିକି ଆପଣ ଯାଆନ୍ତୁ, ଗୋଟେ ବସ୍ତିରେ ଯଦି 1000 ପପୁଲେସନ୍ ଥିବ, 10ଟି କି 15ଟି ପଏଣ୍ଟରେ କମନ୍ ପଏଣ୍ଟରେ ଟ୍ୟାପ୍ ଲଗା ହେଇଛି, କାହା ଘରକୁ ପାନୀୟ ଜଳ ଯାଇନି। ଆପଣ ଯୋଉଠି ଯାଇକି ସର୍ଭେ କରନ୍ତୁ, ସେ କଥା ନିଶ୍ଚିନ୍ତ ପାଇବେ। ଦ୍ୱିତୀୟ କଥା ହେଉଛି ଅନ୍ୟ ସହର ସହିତ ଆମେ କାହିଁ କମ୍ପିଟିସନରେ ଆମେ ଆଗେଇ ଆସୁଛୁ ନା, ଏଠି ମ୍ୟାକ୍ସିମମ୍ ରହିଛି, ସେଠି ଗଭର୍ଣ୍ଣମେଣ୍ଟର ଯେଉଁ ଯାଇ ଟାଇପ୍ ବିଡିଏ, ହାଉସିଂ ବୋର୍ଡ ଏ ଜମି ଏବଂ ଆଙ୍କ ସ୍ପନ୍ସରସିପ୍ରେ ଯେଉଁ ଘର କି ଜମି ଦିଆଯାଉଛି, ସେଗୁଡ଼ା ପ୍ରଥମରୁ ଆପଣ ଇଲେକ୍ଟ୍ରିସିଟି ଆଉ ସ୍ୱେରେଜ ଲାଇନ୍ ଦିଆ ହେଇକି ଦିଆହେଇଥାଏ, ଯେଉଁଟାକି ଅନ୍ୟ ସହରମାନଙ୍କରେ ଦେଖିବେ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ହିଁ ତିଆରି କରିଥାଏ। ଏଠି ଆପଣ ଦେଖିବେ ପ୍ରାୟ ପ୍ରାଇଭେଟ ଏବଂ ପ୍ରାଇଭେଟ ଘର ସବୁ ତାଙ୍କର ଓନ୍ ବୋରିଂ କରିଛନ୍ତି। ସେ ହିସାବକୁ ଯଦି ଆମେ ଶୋ କରାଇ ପାରିବା, ତାହେଲେ ଆମେ ସବୁବେଳେ ପାଇଁ ଆମେ ଫାଷ୍ଟ ପ୍ରାଇଜ୍ ଆଣିପାରିବା ଏବଂ ଭଲ ସାର୍ଟିଫିକେଟ୍ ଆଣିପାରିବା। ଆମେ ତ ଅତୀତରେ ଦେଖିଛନ୍ତି, ଜାତିସଂଘ ବି ରିୱାର୍ଡ଼ ଦେଇଛି, ସେଥିରେ କିଛି ଅସୁବିଧା ନାହିଁ। ଇଣ୍ଡିଆ ଟୁଡେଠୁ ଆରମ୍ଭ କରି ସବୁବେଳେ ରାଜ୍ୟ ସରକାର ଆୱାର୍ଡ଼ ଆଣିଛନ୍ତି, କୃଷି କର୍ମଣ ପୁରସ୍କାର ପାଉଛନ୍ତି, ପ୍ରତ୍ୟେକ ବର୍ଷ 2, 3, 4 ଆୱାର୍ଡ଼ ଆଣିବେ। କିନ୍ତୁ ବର୍ତ୍ତମାନ କୋଭିଡ ସମୟରେ ଆମେ ସେ କଥା ଡିସ୍କସନ୍ ନ କରିକି, ଆମେ ଯେହେତୁ ରାଜ୍ୟ ସରକାର ଗୋଟେ ଆୱାର୍ଡ଼ ଆଣିଛନ୍ତି, ଆମେ ତ ନିଶ୍ଚିନ୍ତ ସେ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ପ୍ରକୃତରେ ଲୋକେ ଆର ଅମୃତ ଯୋଜନାର ସୁଫଳଟା କ'ଣ ଲୋକଙ୍କ ପାଖକୁ ପଡ଼ିଛି? ସ୍ୱେରେଜ ଟ୍ୟାଙ୍କରେ ଆପଣ ଯାଆନ୍ତୁ ଦେଖିବେ, ଲୋକେ ପଡ଼ିକି ମରୁଛନ୍ତି, ଏକଥା ଏ ନଜିର ମଧ୍ୟ ଅଛି। କଟକ ଯାଆନ୍ତୁ ଦେଖିବେ, ଯୋଉଠି ଯାହା ସ୍ୱେରେଜ ଲାଇନ୍ ଚାଲିଥିଲା ଲୋକେ ହନ୍ତସନ୍ତ ହେଉଛନ୍ତି, ସବୁବେଳେ ପାଇଁ ଆକ୍ସିଡେଣ୍ଟ ହେଉଛି। ଏବେ ବି ଯାହା ପଡ଼ିଛି ସେୟା ପଡ଼ିଛି। କିନ୍ତୁ କେମିତି କ'ଣ କୋଉ ଅଫିସର ଆସିଲେ, କେମିତି କ'ଣ ହିସାବ କଲା, ମାର୍କ ସିଟ୍ରେ କେମିତି କ'ଣ ଖାତାରେ ସେ ମାର୍କ ଦେଲେ, 85 ମାର୍କ ଇଏ ପାଇଲେ ଏବଂ ଅନ୍ୟମାନେ ପାଇଲେନି, ମୁଁ ତ ସେଇଥିରେ ଆଶ୍ଚର୍ଯ୍ୟ ହେଉଛି ଏ ସିଷ୍ଟମଟା କ'ଣ କେମିତି
ଦ୍ୱିତୀୟ ସ୍ଥାନରେ ଚଣ୍ଡିଗଡ଼ ଅଛି, ଯାହାକୁ 75 ମାର୍କ ମାତ୍ର ମିଳିଛି, ଦ୍ୱିତୀୟ ସ୍ଥାନ ଆସିଛି।
ଆଜ୍ଞା, ଚଣ୍ଡିଗଡ଼ ସିଟି, ଭୁବନେଶ୍ୱର ସିଟି ଏକା ସମୟରେ ନିର୍ମାଣ ହେଇଥିଲା ଏବଂ ଭୁବନେଶ୍ୱରର ଅବସ୍ଥା କୋଉଠି, ଚଣ୍ଡିଗଡ଼ର ଅବସ୍ଥା କୋଉଠି, ଆମେ ସମସ୍ତେ ଦେଖିଛନ୍ତି।
କିନ୍ତୁ ହଁ।
ଏବଂ ଚଣ୍ଡିଗଡ଼ରେ ସବୁ ଘରେ ପ୍ରାୟ ପାଇପ୍ ଲାଇନ୍ ପାଣି ଅଛି ଏବଂ ପାଇପ୍ ଲାଇନ୍ ଅଧିକା କାମ ହେଉଛି ବୋଲି ଭୁବନେଶ୍ୱର ଆପଣ ଦେଖିବେ, ଓଡ଼ିଶାର ମ୍ୟାକ୍ସିମମ୍ ପର୍ଟିକୁଲାର କେନ୍ଦ୍ରାପଡ଼ା ବେଲ୍ଟରୁ ଆପଣ ମ୍ୟାକ୍ସିମମ୍ ଯାଇକି ପାଣି ପାଇଁ ମିସ୍ତ୍ରୀ ସେଠି ଚଣ୍ଡିଗଡ଼, ଦିଲ୍ଲୀ ସେପଟରେ କାମ କରୁଛନ୍ତି। ଆମ ଓଡ଼ିଶାରେ କ'ଣ କାମ ହେଉଛି ସେଥିରୁ ସ୍ପଷ୍ଟ ଅନୁମାନ। ଯେତେବେଳେ ଆମର ଏଠିକାର ବେରୋଜଗାର ପିଲା ଯାଇକି ସେଠି ରୋଜଗାର ପାଉଛନ୍ତି, ଏଠି ପାଇପାରୁନାହାନ୍ତି, ତେଣୁକରି ଅମୃତ ଯୋଜନାରେ କ'ଣ କାମ ହେଉଥିବ ପାଇପ୍ ଲାଇନ୍, ଆମେ ସେ କଥା ଏଠୁ
ତାର ତ ଆପଣଙ୍କ କଥା ସବୁ କିଛି ସାର୍ଟିଫିକେଟ, କେବଳ କାମ ଦେଖିଲା ବେଳକୁ ଭିନ୍ନ।
ନାଇଁ, କାମ ତ ଆମେ ପ୍ରାକ୍ଟିକାଲି ଦେଖୁଛୁ। ସ୍ୱେରେଜ ଟ୍ୟାଙ୍କରେ ପଡ଼ିକି ମରୁଛନ୍ତି। ଭୁବନେଶ୍ୱରରେ ଅସରାଏ ବର୍ଷା ହେଲେ ରାସ୍ତାଘାଟ ବନ୍ଦ ହେଉଛି, ଏଟା ଆମେ ନିଜେ ଦେଖୁଛୁ। କଟକରେ ଯାଆନ୍ତୁ ଦେଖିବେ, ଜାଇକା ପ୍ରୋଜେକ୍ଟରେ ଖୋଳା ହେଇକି ସେଇଭଳି ପଡ଼ିଛି, କଟକର ଅବସ୍ଥା କ'ଣ? ପୁରୀରେ ଆପଣ ଦେଖିଥିବେ, ଇଭେନ୍ ରଥଯାତ୍ରା ସମୟ ହେଉ କି ଯାହା ହଉ, ପୁରୀ ବଡ଼ ଦାଣ୍ଡରେ ଯେତେବେଳେ ଆପଣ ଦେଖିବେ ଏଠି ବର୍ଷା ଅସରେ ହେଲେ ଆଣ୍ଠିଏ ପାଣି। ଏକଥା ତ ଆମେ ଦେଖୁଛନ୍ତି ସ୍ପଷ୍ଟ ଭାବେ। ଆପରେ ଆମେ କ'ଣ କହିବା? ଆଉ ପିଇବା ପାଣି ଆମେ କ'ଣ ଦେଇଛୁ? ସ୍ୱେରେଜ ଟ୍ୟାଙ୍କ, ସ୍ୱେରେଜ ସିଷ୍ଟମଟା କେମିତି ଆମେ ଡେଭଲପମେଣ୍ଟ କରୁଛୁ? ସ୍ୱେରେଜ ସିଷ୍ଟମ ଗଲା, ପିଇବା ପାଣିର ଜ୍ୱଳନ୍ତ ଉଦାହରଣ ମୁଁ କହିଲି, ଓଡ଼ିଶା ଗୋଟିଏ ରାଜ୍ୟ ଯୋଉଠିକି ଆଜି ଯାକେ ଶୁଦ୍ଧ ପାନୀୟ ଜଳ ନବୀନ ବାବୁ ପହଞ୍ଚେଇ ପାରିନାହାନ୍ତି, ଯାହାଫଳରେ ମ୍ୟାଲେରିଆରେ ଅଧିକ ମରୁଛନ୍ତି ଏବଂ ଏଥିରେ ମରୁଛନ୍ତି, ଝାଡ଼ା ବାନ୍ତିରେ ଅଧିକ ମରୁଛନ୍ତି। ଇଏ ହେଉଛି ଓଡ଼ିଶାର ଏ ସାର୍ଟିଫିକେଟ୍ ମଧ୍ୟ ଅଛି, ସେ ସାର୍ଟିଫିକେଟ୍ ବି ରଖନ୍ତୁ, ଏ ସାର୍ଟିଫିକେଟ୍ ମଧ୍ୟ ରଖନ୍ତୁ ରାଜ୍ୟ ସରକାର।
ଓକେ, ଯିବି ମୋ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ମୁଖପାତ୍ର ରାଜ୍ୟ ବିଜେପିର। ପ୍ରଫେସର ମଲ୍ଲିକ, ଯେଉଁ ବିବେଚନା କରାଯାଉଛି ଏବଂ ଯେଉଁ ନମ୍ବରିଂ କରାଯାଉଛି ରାଜ୍ୟଗୁଡ଼ିକର ସ୍ଥିତି, ଅମୃତ ଯୋଜନାକୁ କେତେ ସେ ସଫଳ ରୂପାୟନ କରିପାରିଛନ୍ତି, ଓଡ଼ିଶା ଯଦିଓ 1 ନମ୍ବର ପୁନର୍ବାର ହେଇଛି ଏଇ ଅମୃତ ଯୋଜନାର ଅର୍ଥ ଖର୍ଚ୍ଚ କରିବାରେ, ଯାହା ମନୋଜ ମହାପାତ୍ର କହୁଛନ୍ତି, ବାସ୍ତବରେ ସାର୍ଟିଫିକେଟ୍ ଗୋଟେ, କାମ ଆଉ ଗୋଟେ। ବାସ୍ତବରେ କେନ୍ଦ୍ର ସରକାରଙ୍କର ଏ ଦିଗରେ କ'ଣ ଆଉ ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ପ୍ରଥମେ ଆପଣମାନେ ଚ୍ୟାନେଲରେ କୁହନ୍ତୁ ବା ଖବରକାଗଜରେ ଯେଉଁ ସବୁ ବାହାରିଛି, ତା ଭିତରେ ଯେଉଁ ଗୋଟେ ଭୁଲ କଥା କୁହାହେଉଛି, ସେ ଭୁଲ କଥାଟାକୁ ମୁଁ ଆଗ ସଂଶୋଧନ କରିବି। ଆପଣ ଏବେ ବି କହିଲେ ପୁନର୍ବାର ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା।
ଇନସେଣ୍ଟିଭ
ଏଇ ଯୋଉ ପୁନର୍ବାର କରିଛି, ତାମାନେ ଆଗରୁ କରୁଥିଲା ଏବେ କରୁଛି ତାହା ନୁହେଁ। ପ୍ରଥମ କରି ଓଡ଼ିଶା ପ୍ରଥମ ସ୍ଥାନକୁ ଆସିଲା 15-16 ଠାରୁ ଆଜି ପର୍ଯ୍ୟନ୍ତ, 15-16, 16-17, 17-18 ଏବଂ ଏ ବର୍ତ୍ତମାନ 19ରେ, ଇଏ 4 ବର୍ଷ ଯାକ ଭିତରେ ପ୍ରଥମ 3 ନମ୍ବର ତିନିଟା ଭିତରେ ଓଡ଼ିଶା ରହିଆସିଛି, ପ୍ରଥମ 3 ଭିତରେ। ତେଣୁ ପ୍ରଥମ 3 ଭିତରେ ରହିବା, ଯେଉଁମାନେ ପ୍ରଥମ 3 ଭିତରେ ରହିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଇନସେଣ୍ଟିଭ ଆୱାର୍ଡ ମଧ୍ୟ ଦିଆଯାଇଛି। ହେଲା, ସେ ଇନସେଣ୍ଟିଭ ଆୱାର୍ଡ ଦିଏ। ତେଣୁ ଇଏ ପ୍ରଥମ 3ଟା ଭିତରେ ପ୍ରଥମେ ରହୁଥିଲା, ମାନେ ତୃତୀୟ ନମ୍ବରରେ ଥିଲା, ଦ୍ୱିତୀୟ ନମ୍ବରରେ ଥିଲା, ଏଇଆ ଥିଲା ଗଲା ଥରକ ଦ୍ୱିତୀୟ ନମ୍ବର ଥିଲା, ଏଇଥରକ ପ୍ରଥମ ସ୍ଥାନକୁ ଯାଇଛି। ତେଣୁ ନିଶ୍ଚିତ ଭାବେ ଗୋଟେ ଗର୍ବର ବିଷୟ। ତେଣୁ ଆମେ କହିବାନି ଯେ ପୁନର୍ବାର, ପ୍ରଥମ କରି ପ୍ରଥମ ସ୍ଥାନକୁ ଗଲା ଏବଂ ପ୍ରଥମ 3ରେ ସବୁବେଳେ ରହିଆସିଛି। ପ୍ରଥମ 3ରେ ରହିବା ବି ଗୋଟେ ଛୋଟିଆ ଜିନିଷ ନୁହେଁ, ତେଣୁ ସେଇଟା ମଧ୍ୟ ରହିଆସିଛି। କିନ୍ତୁ କଥା ହେଉଛି ଆକ୍ଚୁଆଲି ଆମେ ଯେଉଁ ଅନ୍ୟମାନଙ୍କ ରାଜ୍ୟ ସହିତ ଯେଉଁଭଳି ଭାବେ ଆପଣ ତୁଳନା କରୁଛନ୍ତି ଯେ ଅନ୍ୟ ରାଜ୍ୟମାନେ ପାଇଲେନି ଆମେ ପାଇଲେ, ସେସବୁ ଜିନିଷ ନୁହେଁ। କାହିଁକି ନୁହେଁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଧରିନିଅ ଯେ ଭୁବନେଶ୍ୱର, ଆପଣଙ୍କର ଭୁବନେଶ୍ୱର କଥାକୁ ଦେଖିବେ, ଯେତେବେଳେ ଆପଣ ଭୁବନେଶ୍ୱରକୁ ବିଚାରକୁ ନେଉଛନ୍ତି, ଭୁବନେଶ୍ୱରରେ ଯେଉଁ ବର୍ତ୍ତମାନ 62ଟା ୱାର୍ଡ଼ ଅଛି, ଆପଣ ଭଲ କରି ମନେ ରଖନ୍ତୁ ପ୍ରଥମେ ଯେ ଭୁବନେଶ୍ୱରର 62 ଯାକ ୱାର୍ଡ଼କୁ ଭୁବନେଶ୍ୱର ଭିତରେ ନିଆଯାଉନାହିଁ। ଭୁବନେଶ୍ୱର କହିଲେ କେବଳ ବୁଝାଯାଉଛି ଭୁବନେଶ୍ୱରର ସ୍ମାର୍ଟ ସିଟି। ଯେଉଁ ସ୍ମାର୍ଟ ସିଟି ହେଉଛି ଏଣ୍ଟାୟାର ଭୁବନେଶ୍ୱରର 1/10, 10 ଭାଗରୁ ଭାଗେ ମାତ୍ର। ଆଉ ସବୁ ଯେତେ ଯାହା ଅଛି ବାହାରେ ସବୁ ଅଛି, ସେ ସବୁ ଆଦୌ ଭୁବନେଶ୍ୱର ସ୍ମାର୍ଟ ସିଟି ଭିତରେ ଆସୁନାହିଁ।
ତାର ତ ଅମୃତ ଯୋଜନା କେବଳ ସ୍ମାର୍ଟ ସିଟି ପାଇଁ ହିଁ ଖର୍ଚ୍ଚ କରାଯାଉଛି।
କରାହେଇଛି। ସେଠି କ'ଣ ପାଣି ଅଛି? ଆପଣ ଚାଲିଲେ ଦେଖିବେ, ଆପଣ ପାହାଳ ଦେଖନ୍ତୁ, ଆପଣ ଯେଉଁ ତିନିଟା ବର୍ତ୍ତମାନ ଦେଖିବେ, ହଂସପାଳ ଠାରୁ ଅପ୍ ଟୁ ନଖରା, ଫୁଲ ନଖରା ଯେଉଁ ୱାର୍ଡ ସବୁ ରହିଛି, ସେ ୱାର୍ଡରେ ପାଣି ସମସ୍ତଙ୍କ ଘରେ ପହଞ୍ଚିଲାଣି ନାଇଁ ତ? ଆମର ସେ ଏଇ ଯେଉଁ ଅମୃତ ହେଉଛି, ଅଟଳ ବିହାରୀ ବାଜପେୟୀଙ୍କ ନାଁ ଅନୁସାରେ ହେଇଛି, Atal Mission Rejuvenation and Urban Development, Urban Transformation।
for
Urban ଟ୍ରାନ୍ସଫର୍ମେସନର ଆମେ ତାଙ୍କ ଜୀବନ ପ୍ରଣାଳୀକୁ କେମିତି ବଢ଼େଇବୁ, ଏଇ ଯେଉଁଟା ହେଇଛି, ସେଥିରେ କ'ଣ ଲେଖା ହେଇଛି, ତାର ଗାଇଡ଼ଲାଇନ୍ ସ୍ୱତନ୍ତ୍ର ଅଛି। ଆପଣ ଯେଉଁ କହିଲେ ସରକାର ପ୍ଲାନିଂ କରୁଛନ୍ତି, ସରକାର ବି କିଛି ପ୍ଲାନିଂ କରୁଛନ୍ତି, ସରକାର ସେ ଗାଇଡ଼ଲାଇନ୍ ଭିତରେ ରହିକରି ପ୍ଲାନିଂ କରୁଛନ୍ତି।
ତାର ସରକାରଙ୍କ ବାବା କିଛି ନାହିଁ ତାର ତ?
ଅଛି ନା ନାହିଁ? କେମିତି ପାଉଛନ୍ତି କେମିତି? ତା କ'ଣଟା ଅଛି ମୁଁ ଯିବି ସେଠି କହିବି ଆପଣଙ୍କୁ, ଶୁଣନ୍ତୁ। ତେଣୁ କଥା ହେଉଛି ସରକାର ସେ ଗାଇଡ଼ଲାଇନ୍ ଭିତରେ ରହିକରି ପ୍ଲାନ୍ କରୁଛନ୍ତି। ସେ ପ୍ଲାନ୍ରେ କ'ଣ ଅଛି? ସେ ଗାଇଡ଼ଲାଇନ୍ରେ ଅଛି ପ୍ରତ୍ୟେକ ଘରକୁ ପାଣି ଯୋଗାଯିବ। ଯୋଉଟା କହିଲେ ମନୋଜ ବାବୁ, ପ୍ରକୃତରେ ପ୍ରତ୍ୟେକ ଘରକୁ ଆମେ ଏପର୍ଯ୍ୟନ୍ତ ମଧ୍ୟ ପାଣି ଯୋଗାଇ ପାରିନେ। କାରଣ ଯେମିତି ଗୋଟେ କହିଲେ ବସ୍ତିରେ, ଗୋଟେ ବସ୍ତିରେ 1000 ପପୁଲେସନ୍, ସେ 10ଟି ପଏଣ୍ଟ ଦିଆଯାଇଛି, ସେ 10ଟି ପଏଣ୍ଟରୁ ସେ କଲେକ୍ଟ କରିବେ। ସେମାନେ ତାଙ୍କ ଆଣିକିରି, ତାଙ୍କର ୟୁଟେନ୍ସିଲ୍ ଆଣିକିରି, ତାଙ୍କ ମାଠିଆ ଗରା ସେ ବାଲ୍ଟି ତାକୁ ଆଣିକିରି ସେମାନେ ଜଳ ସଂଗ୍ରହ କରିବେ। ଏସବୁ ଜିନିଷ କୁହାହେଇଛି। ତେଣୁ ସରକାରଙ୍କର ଏଥିରେ କିଛି ଦାୟିତ୍ୱ, ଇଏ କିଛି ନିଶ୍ଚିତ ଭାବେ ବାହାବା ନେବା ପାଇଁ କିଛି କଥା ଅଛି ଏଥିରେ, ମୁଁ ତାକୁ ଅପୋଜ କରୁନି, ଇଏ ତାକୁ ମଧ୍ୟ ସ୍ୱାଗତ କରୁଛି, ଏଇଟା ଠିକ୍ କଥା। କିନ୍ତୁ କଥା ହେଉଛି ଆମେ ଯେଉଁ ଭାବୁଛେ ଯେ ଆମେ ସବୁ ଉପରକୁ ଚାଲିଗଲେ, ଆକ୍ଚୁଆଲି ତା ନୁହେଁ। କାହିଁକି ନୁହେଁ? ଆପଣ ଦେଖିବେ ଯେଉଁ 1600 କୋଟି ଟଙ୍କା କଥା କହୁଥିଲେ ଏବଂ 9ଟି ସହର କଥା କହୁଥିଲେ ଅନୁଭବ ବାବୁ, ଯେଉଁ 191ଟି ପ୍ରୋଜେକ୍ଟ କଥା କହୁଥିଲେ ଆପଣ, ସେ ଯଦି ଆମେ ତୁଳନା କରିବା, ଯଦି କମ୍ପେୟାର କରିବା, ଆମଠୁ ଟିକେ ଯେଉଁମାନେ ବଡ଼ ରାଜ୍ୟ ଅଛନ୍ତି, ଆପଣ ଯାଆନ୍ତୁ ସେଠିକି, ମଧ୍ୟପ୍ରଦେଶ ସହିତ ଆପଣ ଆମକୁ ଆମେ କମ୍ପେୟାର କରନ୍ତୁ। ତ ଆମେ ଯେତେବେଳେ 9ଟି ସହରକୁ ନେଇ ଗର୍ବ କରୁଛେ, ଆମେ 9ଟି ସହରରେ କରିଦେଲେ, ସେମାନେ 60 59ଟି ସହର ନେଇଛନ୍ତି, 53ଟି ସହର ନେଇଛନ୍ତି। ଯାଆନ୍ତୁ ଏଠିକି ଦେଖିବେ, 100 କେତୋଟି ସହର ନିଆଯାଇଛି ଉତ୍ତରପ୍ରଦେଶରେ। ତେଣୁ ତାଙ୍କର 100 କେତେଟା ସହରରେ ସେ ଅମୃତ ଯୋଜନା ଚାଲୁଥିଲା ବେଳେ ଆମେ ମାତ୍ର 9ଟି।
ସବୁଠୁ କମ ହେଉଛି ଆମ ଓଡ଼ିଶାରେ।
ନାଇଁ, ଓଡ଼ିଶାଠୁ ବି ଆହୁରି କମରେ ଅଛି। ଓଡ଼ିଶା ଠାରୁ।
ତ ଆପଣ କହିବେ ଯେହେତୁ ଓଡ଼ିଶାର ଲିମିଟ କମ ଥିଲା, ତେଣୁ ସୁବିଧା ହେଇଗଲା ଏକ ନମ୍ବରରେ ପହଞ୍ଚିବା ପାଇଁ।
ଶୁଣନ୍ତୁ, ତେଣୁ ଆମେ ବେଶୀ ଟଙ୍କା ପାଇନେ ବି ସେଥିରେ, ଅନ୍ୟ ରାଜ୍ୟମାନେ ବେଶୀ ଟଙ୍କା ନେଇଯାଉଛନ୍ତି, ବେଶୀ ସହରରେ ତାଙ୍କର ଯୋଜନା କରୁଛନ୍ତି। କିନ୍ତୁ ଆମେ ଯେତିକି ସହର ନେଇଛେ, ଯେତିକି ପ୍ରୋଜେକ୍ଟ ନେଇଛେ, ସେଥିରେ ନିଶ୍ଚିତ ଭାବେ ଆମେ ତାଙ୍କୁ ଯେଉଁ ଦେଖାଉଛେ, ତାଙ୍କୁ ଯେଉଁ ରିପୋର୍ଟଟା ଦେଉ, ସେମାନେ ଶୁଣନ୍ତୁ, ଏ ଯେଉଁ ଗୋଟେ ସାଟାରିକାଲି ଯେଉଁ ମନୋଜ ବାବୁ କହିଲେ ଯେ କେମିତି ମା ନମ୍ବର ପାଇଲେ, କିଏ ଦେଖିଲା ଖାତା, ଏଇ ଯେଉଁ କଥାଟା ହେଉଛି, ଆକ୍ଚୁଆଲି ଯେଉଁମାନେ ମିନିଷ୍ଟ୍ରି, ଯେଉଁ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରି ତାଙ୍କୁ ଯେଉଁ ଦେଇଛି, ସିଏ ମିନିଷ୍ଟ୍ରି ମଧ୍ୟ କେହି ଆସିକିରି ଏଠି କରେନି। ଏଠି ଏମାନେ ଯେଉଁ ଦେଇଛନ୍ତି ତାଙ୍କର ଡିଫରେଣ୍ଟ ଯେଉଁ ଯୋଜନା, କେବେ ଟଙ୍କା ଆଣିଲେ, କେବେ ଖର୍ଚ୍ଚ ହେଲା, କେଉଁଥିରେ କେତେ ଖର୍ଚ୍ଚ ହେଲା, ତାର ଡିଟେଲ୍ସ ଲିଷ୍ଟ ସେ ପଠେଇଛନ୍ତି।
ତାର ତ ଆପଣ ବି ମଧ୍ୟ ସ୍ୱୀକାର କରୁଛନ୍ତି କି ସାର୍ଟିଫିକେଟ ଦେଖିକି ବା ଏଙ୍କର କାଗଜପତ୍ର ଦେଖିକି ଏ ନମ୍ବର ମିଳିଛି।
ଏଇଟା ସବୁଥର ହୁଏ ତ। ସରକାରଙ୍କର, ଷ୍ଟେଟ୍ ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କୁ କ'ଣ କିଏ ଆସିକି ଗୋଟେ ଭିଜିଟ୍ କରେ?
ଯଦି ଆସିଥାନ୍ତେ ତାହେଲେ ଏକ ନମ୍ବର ମିଳିନଥାନ୍ତା।
ନାଇଁ, ସେଥିରେ ମୁଁ ସେ କଣ୍ଟ୍ରୋଭର୍ସିକୁ ମୁଁ ଯାଉନି।
ଯିବି, ମନୋଜ ମାତ୍ର
ଖାତା ଦେଖିବା କଥା ନୁହେଁ। ଶୁଣନ୍ତୁ, ଖାତା ଦେଖିବା କଥା ନୁହେଁ। ମୁଁ ଟିକେ ଖାଲି କହିଦିଏ, ଶୁଣନ୍ତୁ, ଖାତା ଦେଖିବା କଥା ନୁହେଁ। କଥା ହେଉଛି ସବୁଥିରେ କ'ଣ ସବୁ ଜିନିଷ ଆସିକି ସମସ୍ତେ ଦେଖୁଛନ୍ତି କି? ସେଇଟା ନାହିଁ। କେତେ ଗୁଡ଼େ ଜିନିଷ ଅଛି ଯୋଉଟା ଗୋଟେ ଦେଖି ହବନି। ଆଜିର କଥା
ତାର ତ ଆପଣ କହିବା କଥା ହେଉଛି ଅମୃତ ଯୋଜନା ଦେଖିବାକୁ କେହି ଆସୁନାହାନ୍ତି, ଯାହା ଏଠୁ ରିପୋର୍ଟ ଯାଉଛି ତାକୁ ହିଁ ଆଧାର କରିକି ଏମାନେ ରିପୋର୍ଟ ବା ଏଇ ନମ୍ବରିଂ ଦିଆଯାଉଛି।
ସବୁବେଳେ, ଅଧିକାଂଶ କ୍ଷେତ୍ରରେ।
ଅନୁଭବ ପଟ୍ଟନାୟକ, ଆପଣ ବୁଝିବାକୁ ଚାହିଁବେ ବାସ୍ତବରେ।
ଅଧିକାଂଶ କ୍ଷେତ୍ରରେ।
ମୁଁ ଟିକେ ଖାଲି କ୍ଲାରିଫାଇ ଦେବାକୁ ଚାହିଁବି। ପ୍ରଥମ କଥା, ଯୋଉଟା ମନୋଜ ବାବୁ କହିଲେ, ସିଏ ଅମୃତ ଯୋଜନା ବିଷୟରେ ଯେତିକି କମ୍ କହିଲେ, ସେ ମ୍ୟାଲେରିଆ ବିଷୟରେ ଅଧିକା କହୁଥିଲେ। ମୁଁ ମ୍ୟାଲେରିଆ ବିଷୟରେ ତାଙ୍କୁ ଅବଗତ ନିମନ୍ତେ କହିବାକୁ ଚାହିଁବି କି 2018 ମସିହାରେ WHO ଗୋଟେ ରିପୋର୍ଟ ଆସିଛି, ଯୋଉ ରିପୋର୍ଟରେ ସାରା ଭାରତରେ, ଯାହାକି ସାରା ଭାରତରେ ମ୍ୟାଲେରିଆ ପ୍ରବଣତା ଅଧିକା ଦେଖାଦିଏ ସାରା ପୃଥିବୀରେ, ସେଥିରେ ଭାରତରେ 24% ତାହା କମିଛି।
ବହୁତ କମିଛି।
ଏବଂ ବିଶେଷ ଭାବରେ WHO Odisha ରାଜ୍ୟକୁ ପ୍ରଶଂସା କରିଛି କି 40% ଓଡ଼ିଶାରେ ତାହା କମିଥିବାରୁ ଭାରତର ସଂଖ୍ୟା 24%କୁ କମିଛି। ତେଣୁ ଓଡ଼ିଶାରେ ମ୍ୟାଲେରିଆ ପ୍ରବଣତା ଯେତିକି ଥିଲା ଆଗରୁ ଯେଉଁଭଳି ଭାବରେ, ବିଭିନ୍ନ କାର୍ଯ୍ୟକାରିତା ଯୋଗୁଁ ବର୍ତ୍ତମାନ 40% ଓଡ଼ିଶା ରାଜ୍ୟରେ କମିଛି। ଖାଲି ସହରମାନଙ୍କରେ ନୁହେଁ, ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ତାହା କମିଛି। ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉଟା ପୂର୍ଣ୍ଣଚନ୍ଦ୍ର ବାବୁ କହୁଥିଲେ କି କେତୋଟି ସହର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଦିଆଯାଇଛି ମିଶନ ସିଟିଜ୍ ହିସାବରେ, ସେଥିରେ ଟିକେ ସେ ଭୁଲ ଫିଗର ଦେଲେ। ମୋ ପାଖେ ଯାହା ଫିଗର ରହିଛି, ଯାହାକି ଓଡ଼ିଶା ସରକାରଙ୍କର ଫିଗର, ସେ ଫିଗର ଅନୁସାରେ ମଧ୍ୟପ୍ରଦେଶ ରାଜ୍ୟ କଥା ସେ କହିଲେ 100ଟି ଉର୍ଦ୍ଧ୍ୱ ସିଟି ଦିଆଯାଇଛି।
ନାଇଁ, ଉତ୍ତରପ୍ରଦେଶ।
60।
ହେଲା, ଉତ୍ତରପ୍ରଦେଶ ବିଲକୁଲ ଏଇ ଲିଷ୍ଟରେ ବିଲକୁଲ ନାହିଁ।
53।
ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେ ରାଜ୍ୟ ଗୁଡ଼ିକ ନାଁ ଗୁଡ଼ିକ ମୁଁ କହିଦେଉଛି।
ଗୋଟିଏ ହେଲା ଚଣ୍ଡିଗଡ଼, ଦ୍ୱିତୀୟ ହେଲା ତେଲେଙ୍ଗାନା, ତୃତୀୟ ହେଲା ଗୁଜରାଟ, ଚତୁର୍ଥ ହେଲା କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ଆଣ୍ଡାମାନ ଆଣ୍ଡ ନିକୋବର, ରାଜସ୍ଥାନ, ତାମିଲନାଡୁ ଏବଂ ହିମାଚଳ ପ୍ରଦେଶ। ଏବଂ ମଧ୍ୟପ୍ରଦେଶରେ ସେ ଯେଉଁ କହିଲେ 60ଟି ସହର ରହିଛି, କେବଳ 34ଟି ସହର ରହିଛି ଏବଂ ଉତ୍ତରପ୍ରଦେଶ ରାଜ୍ୟ ବିଲକୁଲ ଏଥିରେ ଅମୃତ ମିଶନରେ ରହିନାହିଁ। ଏବଂ ଏ ସବୁତକ ରାଜ୍ୟ ମିଶେଇଲେ ପାଖାପାଖି 150ରୁ 200 ସହର ହବ।
ଯେହେତୁ ଓଡ଼ିଶା ପାଖରେ କମ ସହର ଅଛି, ତେଣୁ ସୁବିଧା ହେଲା ଓଡ଼ିଶାକୁ ସୁବିଧାରେ।
ସେଇଭଳି ନାଇଁ, ଆପଣ ମୁଁ ତାର କ୍ରାଇଟେରିଆ ବି କହିଦଉଛି। ଯୋଉ କଥା କ୍ରାଇଟେରିଆ ଯଦି ପୂର୍ଣ୍ଣଚନ୍ଦ୍ର ବାବୁ ଜାଣିନାହାନ୍ତି, କ୍ରାଇଟେରିଆ ହେଉଛି କି ଅମୃତ ଯୋଜନାରେ ଏଇ କ୍ରାଇଟେରିଆ ରହିଥିଲା କି ଯୋଉ ସହର ଗୁଡ଼ିକରେ 1 ଲକ୍ଷରୁ ଉର୍ଦ୍ଧ୍ୱ ପପୁଲେସନ ରହିଛି, ସେ ସହର ଗୁଡ଼ିକ କେବଳ ନିଆଯାଇପାରିବ। ସେଇ କ୍ରାଇଟେରିଆ ଅନୁସାରେ 2015 ମସିହାରେ 2011 ସେନ୍ସସକୁ ଦେଖି ଯୋଉ ସହର ଗୁଡ଼ିକ 1 ଲକ୍ଷ ଉପରେ ରହିଥିଲା, ଓଡ଼ିଶା ସରକାର ସେଇ ଅନୁସାରେ ସେଇ ସହର ଗୁଡ଼ିକ ବାଛିଲେ ଏବଂ ସେଇ ଅନୁସାରେ ମଧ୍ୟ ଅନ୍ୟ ରାଜ୍ୟ ଗୁଡ଼ିକରେ ସେ ସହର ଗୁଡ଼ିକ ବଛା ହେଇଛି, ଯୋଉଥିରେ 34ଟା ଅଛି, କୋଉଠି 20ଟା ଅଛି, କୋଉଠି 12ଟା ଅଛି। ଏବଂ ଯଦି ଆମେ ଦେଖିବା ଛତିଶଗଡ଼ ରାଜ୍ୟ, ସେଠି ମଧ୍ୟ 9ଟି ସହର ରହିଛି। ସେଠି ଯଦି ଆପଣ ଦେଖିବେ ତେଲେଙ୍ଗାନା ରାଜ୍ୟ, ସେଠି 12ଟି ସହର ରହିଛି। କିନ୍ତୁ ତେଲେଙ୍ଗାନା ଗୋଟେ ଅତ୍ୟନ୍ତ ଭାବରେ ଆମେ କହିବା କି ଡେଭଲପ ଷ୍ଟେଟ୍ ହିସାବରେ ଆମେ ଗଣୁଛେ। ତେଲେଙ୍ଗାନା ଭଳିଆ ରାଜ୍ୟ ସାଙ୍ଗରେ ଇଏ କରିକିରି ଯଦି ଆମେ ଦେଖିବା, ଚଣ୍ଡିଗଡ଼ ମାତ୍ର ଗୋଟିଏ ସହର ରହିଛି। ଚଣ୍ଡିଗଡ଼ ଗୋଟିଏ ସହରରେ ସେ ସେକେଣ୍ଡ ପ୍ରାଇଜ ପାଇଲା, ତାହେଲେ ସେଟା ବହୁତ ବଡ଼ କଥା ହେଇଗଲା। ତାହେଲେ ଯଦି ଓଡ଼ିଶା 9ଟି ସହର ଭିତରେ ଫର୍ଷ୍ଟ ପ୍ରାଇଜ ପାଇପାରୁଛି, ସେଠି ତେଲେଙ୍ଗାନା ଭଳିଆ ରାଜ୍ୟ ରହିଛି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ଭଳି ରାଜ୍ୟ ରହିଛି ଏବଂ ତାମିଲନାଡୁ ଭଳି ମଧ୍ୟ ରାଜ୍ୟ ରହିଛି।
ନିଶ୍ଚିତ ଭାବରେ, କିନ୍ତୁ ଯାହା ମନୋଜ ମହାପାତ୍ର କହୁଛନ୍ତି, ସାର୍ଟିଫିକେଟ
ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରଶଂସନୀୟ,
ନାଇଁ, ମୁଁ ଟିକେ କହିଦିଏ।
ଏବଂ କାମ ବାସ୍ତବ ରୂପ ନୁହଁ।
ଅତ୍ୟନ୍ତ ପ୍ରଶଂସନୀୟ, ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ବାସ୍ତବରେ ଯାହା ରହିଛି, ବାସ୍ତବରେ ତା ଫିଲ୍ଡ ଉପରକୁ ଆଗ ନିଜେ ଯାଇକି ଦେଖିବା ଦରକାର। ଏଇ ଯୋଉ କାର୍ଯ୍ୟକାରିତା ହେଇଛି, ଏଇ କାର୍ଯ୍ୟକାରିତାର ରିପୋର୍ଟ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଅନୁଧ୍ୟାନ ଏଜେନ୍ସି ଯାଇକିରି ଆସିକି ଦେଖିକି ଆସୁଛନ୍ତି ଏବଂ ପ୍ରତ୍ୟେକ ସମୟରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରତ୍ୟେକ ନାଇଁ, ନିଶ୍ଚିତ
କିନ୍ତୁ ପ୍ରଫେସର ମଲ୍ଲିକ କହୁଛି ଆସିବା ଦରକାର, କିଏ ଆସୁନାହାନ୍ତି, କେବଳ କାଗଜ
ମୋଟେ ନାହିଁ,
ଭାବରେ ଆସୁଛନ୍ତି।
କଲମ ଦେଖିକି।
ବୋଧେ ପ୍ରଫେସର ମଲ୍ଲିକ ସେ ବିଷୟରେ ଅବଗତ ନାହାନ୍ତି।
ମୋଟେ ନୁହେଁ।
ନିଶ୍ଚିତ ଭାବରେ ଆସୁଛନ୍ତି ଏବଂ ପ୍ରତ୍ୟେକ ସ୍ତରରେ ତାଙ୍କର କ୍ୱାର୍ଟରଲି ରିଭ୍ୟୁ ରହୁଛି ଏବଂ ପ୍ରତ୍ୟେକ ଦିନ ମଧ୍ୟ ଏଇଟା ଜାଣି ରଖିବା ଦରକାର, ପ୍ରତ୍ୟେକ ଦିନ ମଧ୍ୟ ଅନଲାଇନ ବେସିସରେ ପ୍ରତ୍ୟେକ ଦିନ ରିପୋର୍ଟ ଯାଉଛି ୱିଥ୍ ଫଟୋଗ୍ରାଫ, ଯାହାର କମ୍ପ୍ଲିସନ କୋଉ ଷ୍ଟେଜରେ କ'ଣ ରହିଛି, କୋଉ କେତେ ବାଟ କମ୍ପ୍ଲିଟ୍ ହେଲାଣି, ୱିଥ୍ ଫଟୋଗ୍ରାଫ ରିପୋର୍ଟ ସବମିଟ୍ କରାଯାଉଛି ଅନଲାଇନ ବେସିସରେ ଏବଂ ଜିପିଏସ୍ ଲିଙ୍କିଂ ସହିତ, ଆପଣଙ୍କର ଗ୍ଲୋବାଲ ପୋଜିସନିଂ ସିଷ୍ଟମର ଲିଙ୍କିଂ ସହିତ ରିପୋର୍ଟ ସବମିଟ୍ କରାଯାଉଛି, ଯାହାକି ସିଧାସଳଖ ଭାବରେ ସେମାନେ ସାଟେଲାଇଟ୍ ମାଧ୍ୟମରେ ମଧ୍ୟ ଅନୁଧ୍ୟାନ କରିପାରିବେ ଏବଂ ଫିଲ୍ଡ ଉପରେ ମଧ୍ୟ ତାଙ୍କର ରିପୋର୍ଟ ସର୍ଭେ କରାଯାଏ ଏବଂ ସେ ସର୍ଭେ ବେସିସରେ ହିଁ ସେ ପଏଣ୍ଟ ଗୁଡ଼ିକ ଦିଆଯାଏ। ଏମିତି ସିଧାସଳଖ ଭାବରେ କିଏ ପଏଣ୍ଟ ଦିଅନ୍ତି ନାହିଁ। ତେଣୁ ଏଇଟା ଖୁସି ହେବାର କଥା କି ଓଡ଼ିଶା ରାଜ୍ୟ ଏତେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରି ଏ କାର୍ଯ୍ୟ ଗୁଡ଼ିକ କରିଛି, ଏଥିରେ ଆମେ ଖୁସି ହେବା କଥା। ଏବଂ ନିଶ୍ଚିତ ଭାବରେ ମୁଁ କହିବି ନାହିଁ କି 100% କାର୍ଯ୍ୟ ସବୁଠି ହେଇଯାଇଛି, ବିଭିନ୍ନ ଜାଗାରେ ବିଭିନ୍ନ ଅସୁବିଧା ଥାଇପାରେ, କିନ୍ତୁ ସେ ଅସୁବିଧା ବୋଧହୁଏ ମନୋଜ ବାବୁ ଚଣ୍ଡିଗଡ଼ କଥା କହୁଥିଲେ କି ପ୍ରତ୍ୟେକ ଘରେ ପାଣି ଦିଆହେଇଛି, ବୋଧହୁଏ ମନୋଜ ବାବୁ ସେଠି ପ୍ରତ୍ୟେକ ଘରେ ଘର ଚଣ୍ଡିଗଡ଼ରେ ବୁଲିକି ଆସିଛନ୍ତି, ଦେଖିକି ଆସିଛନ୍ତି କି ପାଣି ଦିଆହେଇଛି, ଯୋଉଥିପାଇଁ ସେ ଚଣ୍ଡିଗଡ଼ କଥା କହୁଥିଲେ। କିନ୍ତୁ ଭୁବନେଶ୍ୱରରେ ପ୍ରତ୍ୟେକ ଜାଗାରେ ଦିଆହେଇଛି ନା ନାହିଁ ସେ ନିଜେ ଦେଖିବା ଦରକାର। ଏବଂ ପ୍ରତ୍ୟେକ ସାହି, ମୁଁ କ'ଣ ଆପଣଙ୍କୁ ଯୋଉ କଥା କହିଲି କି ପ୍ରତ୍ୟେକ ସାହି, ପ୍ରତ୍ୟେକ ୱାର୍ଡକୁ କନେକ୍ସନ ଦିଆଯାଇଛି ଏବଂ ସେ କନେକ୍ସନକୁ ନିଜ ଘରକୁ ନେବା ପାଇଁ କନେକ୍ସନ ବ୍ୟବସ୍ଥା କରାଯାଇପାରିବ। ଏଭଳି କୌଣସି ୱାର୍ଡ ଏବଂ ଏଭଳି କୌଣସି ସାହି ଭୁବନେଶ୍ୱରରେ ନାହିଁ କି ଏଇ ଯୋଉ 9ଟି ସହରରେ ନାହିଁ ଯୋଉଠିକି ସେଇ ସାହିକୁ ସେ ୱାର୍ଡକୁ କନେକ୍ସନ ଦିଆଯାଏ ନାହିଁ ଏବଂ ସେ କନେକ୍ସନ ନିଜ ଘରକୁ ନେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ତେଣୁ ଏ ବ୍ୟବସ୍ଥା ମଧ୍ୟ ଆହୁରି ଆପଣ ଜାଣି ଖୁସି ହେବା ଦରକାର କି 135 LPCD, ମାନେ ଲିଟର ପର କାପାସିଟି ଡାଟା, ଯୋଉଟା କି କେନ୍ଦ୍ର ସରକାର କହୁଛନ୍ତି ମାତ୍ର 80 LPCD ଦେବା କଥା ଜଣେ ଘରକୁ, ଜଣେ ଲୋକକୁ ଲିଟର ଆପଣ ବ୍ୟବହାର କରିବା ପାଇଁ, ସେଇ ଜାଗାରେ ଓଡ଼ିଶା ବର୍ତ୍ତମାନ 135 LPCD ଦଉଛି, ଯାହାକି ରାଜ୍ୟ କେନ୍ଦ୍ର ସରକାରଙ୍କର ଯୋଉ ଷ୍ଟାଣ୍ଡାର୍ଡ ରହିଛି ସେ ଷ୍ଟାଣ୍ଡାର୍ଡଠୁ ଆହୁରି 50 LPCD ଅଧିକା। ତେଣୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି କିଭଳି ଭାବରେ ପାଣି ଅଧିକରୁ ଅଧିକ ଲୋକଙ୍କ ପାଖରେ ମିଳିବ, ଅଧିକ ସୁବିଧାରେ ମିଳିବ ଏବଂ ସିଧାସଳଖ ଭାବରେ ତାଙ୍କ ଘର ନିକଟରେ ମିଳିବ, ଯାହାଦ୍ୱାରା ସେ ନିଜ ଘରକୁ କନେକ୍ସନ କରିପାରିବେ। ଏବଂ ପାଣିର ସମସ୍ୟା ଆଉ ଗୋଟେ କଥା ଜାଣି ରଖିବା ଦରକାର, ଯୋଉ କଥା ବୋରିଂ କଥା କହୁଥିଲେ, ଅନେକ ଜାଗାରେ ପାଣିର ସମସ୍ୟା ନିଶ୍ଚିତ ଭାବରେ ରହିଛି, ଯୋଉଟାକି ଅଣ୍ଡରଗ୍ରାଉଣ୍ଡ ୱାଟର ପାଣି କମୁଛି, ଏକଥା ଆମେ ବି ଉପଲବ୍ଧି କରିବା ଦରକାର। ତା ସହିତ ଯଦି ଅଣ୍ଡରଗ୍ରାଉଣ୍ଡ ୱାଟର, ଯଦି ଆଜି ଆପଣ ତାମିଲନାଡୁ ଯାଆନ୍ତୁ କି କର୍ଣ୍ଣାଟକା ଯାଆନ୍ତୁ କି ସାଉଥର ଯେକୌଣସି ରାଜ୍ୟକୁ ଯିବେ, ଲୋକମାନେ ପାଣି ପିଇ କିଣିକିରି ଗାଧଉଛନ୍ତି ଏବଂ ପାଣି କିଣିକରି ନିଜ ରୋଷେଇ ବାସ କରୁଛନ୍ତି, ଏଭଳି ଅବସ୍ଥା ବର୍ତ୍ତମାନ ଦେଖାଦେଇଛି। ତେଣୁ ଅଣ୍ଡରଗ୍ରାଉଣ୍ଡ ୱାଟର ଯଦି ପାଣି ନଥିବ ତାହେଲେ ପାଣି ସରକାର ତ କୋଉଠୁ ତାକୁ ପ୍ରଡକ୍ସନ କରିପାରିବେ ନାହିଁ, କିନ୍ତୁ ପାଣିର ବ୍ୟବସ୍ଥା ଯେତିକି ବର୍ତ୍ତମାନ କରାଯାଇଛି ତାହା ନିଶ୍ଚିତ ଭାବରେ ଅନେକାଂଶରେ ଅଧିକା, ଅନେକାଂଶରେ ଭଲ, ଯୋଉଥିପାଇଁ ଓଡ଼ିଶା ସରକାର ପ୍ରଶଂସିତ ହେଉଛନ୍ତି ବାରମ୍ବାର ଏବଂ ତିନି ତିନି ଥର ଆୱାର୍ଡ ପାଇଛନ୍ତି ସେ ଆଉ ଏବଂ ସେଥିପାଇଁ ମଧ୍ୟ ଇନସେଣ୍ଟିଭ ଆୱାର୍ଡ ମଧ୍ୟ ପାଇଛନ୍ତି ଏବଂ ଏଥର ଏକ ନମ୍ବର ପୋଜିସନରେ ରହିଛନ୍ତି। ତାହା ଅତ୍ୟନ୍ତ ଭାବରେ ପ୍ରଶଂସନୀୟ ଏବଂ ଆଗକୁ ମଧ୍ୟ ଏହି ପରଫର୍ମାନ୍ସ ଜାରି ରହିବ।
ନିଶ୍ଚିତ ଭାବରେ।
ନାଇଁ, ମୁଁ ଟିକେ କହିଦିଏ।
ହଁ,
ମୁଁ ଯୋଉଟା ପ୍ରଥମରୁ କହିଥିଲି, ୟାକୁ କେହି ଦେଖିବାକୁ ଆସୁନାହାନ୍ତି, କାରଣ ମୋଦି ସରକାର ଆସିବା ପରେ ଗୋଟେ ବଡ଼ ଜିନିଷ ସେ କରିଛନ୍ତି। ଯାହା ଦେଖନ୍ତୁ, ସୌଭାଗ୍ୟ ଶୁଣନ୍ତୁ ନା, ନାଇଁ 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 ନାଇଁ, ସୌଭାଗ୍ୟ ଯୋଜନା ଦେଖନ୍ତୁ, ସୌଭାଗ୍ୟ ଯୋଜନା ଦେଖନ୍ତୁ।
କେବଳ କାଗଜ କଲମରେ ଯୋଉ ରିପୋର୍ଟ ଆସିବ ତାକୁ ହିଁ ଦେଖିକି ଆଧାର କରି କରିଦେବେ। ହଁ, ଆପଣ ମାର୍କିଂ କେମିତି କରୁଛନ୍ତି ତାର ଅର୍ଥ?
କହୁଛି, ମୁଁ ଯାଉଛି, ଆପଣ ତ କହିବାକୁ ମତେ ଦଉନାହାନ୍ତି ନା, ଆପଣ କହିବାକୁ ଦିଅନ୍ତୁ।
ହଁ,
ସବୁବେଳେ ପ୍ରତ୍ୟେକ ଦିନ ପ୍ରତ୍ୟେକ କଥା ମନିଟରିଂ କରୁଛି। ଦିଲ୍ଲୀରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ମନିଟରିଂ ହେଉଛି ଏବଂ ଏଠୁ ମଧ୍ୟ ଷ୍ଟେଟ୍ ସରକାର ମାନେ ଯେତେ ଯୋଉ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଡାଟା ପଠାଉଛନ୍ତି।
ଡାଟା ପଠାଉଛନ୍ତି। ସେଇ ଡାଟାକୁ ନେଇକି ଏଇ ସବୁ କିଛି ହେଇଛି।
On the basis of that data ହଉଛି।
ତାର ତ ମନୋଜ ମହାନ୍ତ ଯୋଉଟା କହୁଛନ୍ତି, ସାର୍ଟିଫିକେଟ ଗୋଟେ, କାମ କିନ୍ତୁ ବାସ୍ତବ ରୂପ ନାହିଁ।
ହେଲା। ସେ ନାଇଁ, ମୁଁ ତ ପ୍ରଥମରୁ ସେଟା ବି ମନା କରିଥିଲି ନା। ଶୁଣନ୍ତୁ, କାମ ଏଇ ଯୋଉ ଡାଟାଟା ପଠଉଛନ୍ତି, ଏଇ ଡାଟାଟା ଯୋଉ ଜିପିଏସ୍ ସିଷ୍ଟମରେ ଯାଉଛି, ଠକି ହେବନି, ଏଥିରେ ଫଟୋ ସହିତ ବି ଯାଉଛି। ତେଣୁ ଯାହା ଯାଉଛି ସେ ଫଟୋ ନେଇକରି ହଉଛି। କିନ୍ତୁ ମୁଁ ପୁରା କହିଲି, ଆପଣଙ୍କର ଏଣ୍ଟାୟାର ଭୁବନେଶ୍ୱର ସିଟି କହିଲେ ଆମେ ଯୋଉ ବୁଝୁଛୁ, ଯୋଉଥିରେ 62ଟା ୱାର୍ଡ।
ପୁରୀ ସହରର ମଧ୍ୟ ଉଦାହରଣ ଦେଇଥିଲେ ସିଏ।
ଯୋଉ 62ଟା ୱାର୍ଡ ଅଛି, ସେ 62ଟା ୱାର୍ଡରେ ଇଏ ଅମୃତ ଯୋଜନା ମୋଟେ କାର୍ଯ୍ୟକାରୀ ହଉନି।
ଠିକ ଅଛି, ପୁରୀ ସହର କଥା କହିଥିଲେ ମଧ୍ୟ।
ନାଇଁ, ସେ ପୁରୀ ସହର ତ ଆହୁରି ଅବସ୍ଥା ଶୋଚନୀୟ।
ଓକେ, ଯାହା କହୁଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କି ଏଠୁ ଯାହା ଡାଟା ଯାଉଛି, ଡାଟା ଆଧାରରେ ହିଁ ହେଉଛି ରିପୋର୍ଟ ପ୍ରସ୍ତୁତ ହେଉଛି ବା ସାର୍ଟିଫିକେଟ ପ୍ରସ୍ତୁତ ହେଉଛି।
ଡାଟା ଯାହା ଦଉଥିବ, ସେଇ ହିସାବରେ ସେ ତାଙ୍କର ମାର୍କ ଦଉଥିବ, ସେଥିରେ ଆମର କିଛି ଅବଜେକ୍ସନ ନାହିଁ।
କିନ୍ତୁ ଫଟୋଗ୍ରାଫ ଯାଉଛି ବୋଲି ମଧ୍ୟ କହୁଛନ୍ତି।
ଯାଉଥିବ, ଫଟୋ ଯାଉଥିବ। ପ୍ରଥମ କଥା ହେଉଛି, ଯୋଉଟା ପୂର୍ଣ୍ଣ ବାବୁ କହିଲେ, ସ୍ମାର୍ଟ ସିଟି, ଭୁବନେଶ୍ୱର ସ୍ମାର୍ଟ ସିଟିର ଏରିଆ ଏକଦମ ବହୁତ କମ୍। ସ୍ମାର୍ଟ ସିଟି ପର୍ଟିକୁଲାର ଯୋଉ ଏରିଆକୁ ନେଇଛନ୍ତି, ରେଷ୍ଟ ପାର୍ଟଟା ବହୁତ ଅଧିକ ଅଛି ଭୁବନେଶ୍ୱରରେ। ତ ଯାହା କହିଲେ ଅନୁଭବ ବାବୁ, ଭଲ କଥା। ସେ ଭୁଲି ଯାଉଛନ୍ତି, ମୁଁ ତ ଚଣ୍ଡିଗଡ଼ ନିଶ୍ଚିନ୍ତ ଯାଇଛି, ମୁଁ ଯାଇନି ନୁହେଁ। ଅନ୍ୟ ସହର ଗୁଡ଼ାଏ ସିଏ ବି ନିଶ୍ଚିନ୍ତ ଯାଇଥିବ। ଅନୁଭବ ବାବୁ, ସେ ତ ବିଧାୟକ ଥିଲେ।
ନାଇଁ, ଯାଇଥିବେ, ଘର ଘର ବୁଲିଥିବେ।
ନାଇଁ, ଘର ଘର ବୁଲିବାର ଜମା ଆବଶ୍ୟକତା ନାହିଁ। ଏଠି ମ୍ୟାକ୍ସିମମ୍ କେନ୍ଦ୍ରାପଡ଼ା ଲୋକେ ବି ଦେଖୁଥିବେ ଏମବିସି ଟିଭିରେ ଆଜି, ସେମାନେ କାହା ଉପରେ ଡିପେଣ୍ଡାଣ୍ଟ ତାଙ୍କର ପର୍ଟିକୁଲାର ରୋଜି ରୋଟି ପାଇଁ? ତାଙ୍କର ଯେଉଁମାନେ ରହିଛନ୍ତି ପିଏଚଡି ମିସ୍ତ୍ରୀ ସବୁ, ସେମାନେ କେଉଁଠି ଯାଇକି ମ୍ୟାକ୍ସିମମ୍ କାମ କରୁଛନ୍ତି ସେ କଥା ଆଜି ନୁହେଁ, ଆଜି 30 ବର୍ଷ ତଳୁ ସେମାନେ ଚଣ୍ଡିଗଡ଼, ଦିଲ୍ଲୀ ସେପଟ ସାଇଡ଼ରେ ଯାଇ କାମ କରୁଥିଲେ। ଏବେ ସେମାନେ କର୍ଣ୍ଣାଟକ ହୁଅନ୍ତୁ, ମହାରାଷ୍ଟ୍ର ହୁଅନ୍ତୁ, ଏସବୁ ରାଜ୍ୟ ଆଡ଼କୁ ଯାଉଛନ୍ତି ଏବଂ ଓଡ଼ିଶାରେ କେତେ ଡିପେଣ୍ଡାଣ୍ଟ ସେ କଥା ଆମେ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, ମ୍ୟାଲେରିଆ ହାର କମିଛି, ସେଥିପାଇଁ ଆମେ ସାଧୁବାଦ ଦେଉଛୁ। କିନ୍ତୁ ଏବେ ବି ମ୍ୟାଲେରିଆ ମୃତ୍ୟୁରେ ଓଡ଼ିଶା ହେଉଛି ନମ୍ବର 1, ଏକଥା ଆମେ ଭୁଲି ଯାଉଛନ୍ତି। ଏ ସାର୍ଟିଫିକେଟ୍ ମଧ୍ୟ ଓଡ଼ିଶା ପାଇଛି। ନମ୍ବର 3 ହେଉଛି, ଆମେ ଯେତେବେଳେ ସିଟି ବାଛିଛନ୍ତି, କେଉଁ ସିଟିକି ସବୁ ବାଛିଛନ୍ତି? କଟକ ନେଇଛୁ, ଭୁବନେଶ୍ୱର ନେଇଛୁ, ପୁରୀ ନେଇଛୁ। ଏ ତ ସ୍ମାର୍ଟ ସିଟି, ଏ ତ ସବୁ ଡେଭଲପଡ। ଯେଉଁଟା ଅଣ୍ଡର ଡେଭଲପଡ ଥିଲା, ଆମେ ଅନୁଗୁଳକୁ ନେଲେନି, ଢେଙ୍କାନାଳକୁ ନେଲେନି, ବଲାଙ୍ଗୀରକୁ ନେଲେନି, ଜୟପୁରକୁ ନେଲେନି, କୋରାପୁଟକୁ ନେଲେନି, ଭବାନୀପାଟଣାକୁ ନେଲେନି। ଏସବୁ ସିଟି ଏ ତ ସବୁ ଲକ୍ଷ୍ୟ ଉପରେ। ଏମାନଙ୍କୁ ଯଦି ନେଇଥାନ୍ତେ, ଆମେ ଏଠି ଆମେ ଯଦି ଟିକେ ଲେବୁଲ ପ୍ଲେଇଂ କରିଥାନ୍ତେ, ସେମାନେ ଆହୁରି ଡେଭଲପ ପୋଜିସନକୁ ଆସିପାରିଥାନ୍ତେ। ଆମେ ଯୋଉଠି ରହିଛି, ଆମେ ସେଇ ଜାଗାକୁ ନେଲେ। ଆମେ ଯୋଉଠି ଅତୀତରେ ମ୍ୟାସିଭ ପଇସା ଖର୍ଚ୍ଚ ହେଇଛି, ଏବେ ଇଭିନ୍ ଆପଣ ଦେଖନ୍ତୁ, ଏଇଠି ଭୁବନେଶ୍ୱରରେ ଦେଖିବେ, ଗୋଟେ ଗୋଟେ ଡ୍ରେନ୍ ଥିଲା।
ତା ଅର୍ଥ କଣ ପଇସା ଡାଇଭର୍ଟ ହେଇଗଲା ଆପଣଙ୍କୁ?
ନାଇଁ, ପଇସା ଡାଇଭର୍ଟ ମୁଁ ସରକାର
ନାଇଁ, ଆପଣ କହୁଛନ୍ତି ଅଲରେଡି ମ୍ୟାସିଭ କାର୍ଯ୍ୟ ହେଇଥିଲା, ପାଇପଲାଇନ କାମ ହେଇଥିଲା ଅନ୍ୟ ଅର୍ଥରେ।
ଆପଣ ମୁଁ ଶୁଣନ୍ତୁ ଟିକେ, ଆପଣ ଦେଖିବେ, ନିଜେ ଯାଆନ୍ତୁ, ଆପଣ ଏମବିସି ଟିମ୍ ବି ଯାଉ, ଦେଖିବେ ଆଗରୁ ସବୁ କାମ ହେଇଥିଲା, ପିଚୁ ରୋଡ ଥିବ, ତାକୁ ଆଉଥରେ ପିଚୁ ରୋଡ ହଉଥିବ, ସରୁ ଡ୍ରେନ୍ ଥିବ, ତାକୁ ଆଉଥରେ ଡ୍ରେନ୍ କରାହଉଥିବ, ସେଇଠି ସ୍ୱେରେଜ ଲାଇନ ଗୋଟେ ଯାଇଥିବ, ତାପରେ ଆଉ ଗୋଟେ ସ୍ୱେରେଜ ଲାଇନ ଏବେ ମଧ୍ୟ ଆମେ ଦେଖୁଛୁ। ଏଠି ଭୁବନେଶ୍ୱର ଏଟା ଆମେ ପ୍ରାୟ, ଆମେ ତ ଭୁବନେଶ୍ୱରରେ ରହୁଛୁ, ଭୁବନେଶ୍ୱରରେ ଦେଖୁଛୁ। ମୋ କହିବା କଥା ହଉଛି, ଡାଇଭର୍ଟ କରାହେଇନି ଏ ପଇସା। ଏ ସିଟିକି ଯଦି ଆମେ ନେଇଥାନ୍ତେ, ଏଥିରେ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିଥାନ୍ତା, କାରଣ ଏ ସିଟି ମଧ୍ୟ ଗୋଟେ ଲେବୁଲକୁ ଆସିପାରିଥାନ୍ତା। ଆମେ କ'ଣ କଲେ? ଏଇ ଯୋଉ ସିଟି ମାନେ ଅଲରେଡି ଡେଭଲପ ପୋଜିସନରେ ଅଛି, ଆମେ ସେଇ ସିଟିକି ବାଛିଲେ।
ପୁଣି ଥରେ ଖୋଳିକି ପୁଣି ଥରେ କାମ କଲେ।
ଖୋଳି ପୁଣି କାମ ହଉଛି। ଆମେ ବାଛିବାର ଥିଲା, ଆମେ ଜୟପୁରକୁ ନେବାର କୋରାପୁଟକୁ ନେବାର।
ଯୋଉ ଏରିଆ କାମ ହେଇନଥିଲା।
ୟେସ୍, ସେମାନେ କେମିତି ଆସିବେ ଗୋଟେ ପୋଜିସନକୁ? ସେମାନଙ୍କର ତ ସହଜେ କମ୍ପ୍ଲେନ ନଉଛି। ଯୋଉମାନେ ଉପାନ୍ତ ଅଞ୍ଚଳ ସେସବୁ
ନିଶ୍ଚିତ ଭାବରେ ଅନୁଭବ ପଟ୍ଟନାୟକକୁ ସ୍ୱୀକାର ମଧ୍ୟ କରିବେ।
ଥିଲା ଏଟା।
ଅନୁଭବ ପଟ୍ଟନାୟକ ମଧ୍ୟ ସ୍ୱୀକାର ମଧ୍ୟ କରିବେ। ବାସ୍ତବରେ ଆପଣ ମଧ୍ୟ ଅନୁଭବ କରୁଥିବେ କି ନାଇଁ, ଗୋଟେ ରାସ୍ତାକୁ ଦୁଇଥର ଖୋଳା ଯାଉଛି, ପାଇପଲାଇନ କାମ ଦୁଇ ତିନି ଥର ଲେଖାଏଁ ହେଉଛି, ସରିଗଲା ପରେ ପୁଣି ଥରେ ସେ କାମ ହେଉଛି। ନିଶ୍ଚିତ ଭାବରେ ଏଇ ଅର୍ଥ ଯେହେତୁ ବିଭିନ୍ନ ପ୍ରକାର ଅର୍ଥ ଆସୁଛି, ଗୋଟେ ଅର୍ଥରେ ଗୋଟେ କାମ ସାରୁଛନ୍ତି, ପୁଣି ଅର୍ଥ ଆସିଲେ ଆଉ ଗୋଟେ କାମ କରାଯାଉଛି।
ଦେଖନ୍ତୁ, ପ୍ରଥମେ ଆମେ ବୁଝିବା ଦରକାର କି ଆର କୋଉ ବେସିସରେ ଏଇ କ୍ରାଇଟେରିଆଟି, ଏଇ ସିଟିଜର ସିଲେକ୍ସନର କ୍ରାଇଟେରିଆ ରହିଥିଲା।
ହଁ, ଲକ୍ଷ ଲୋକ ଆପଣ କହିସାରିଛନ୍ତି।
2011 ମସିହା ସେନ୍ସସ୍ ଅନୁସାରେ ଯୋଉ ସିଟିଜ ଗୁଡ଼ିକ 1 ଲକ୍ଷ ଉର୍ଦ୍ଧ୍ୱରୁ ରହିଥିଲା, ସେଇ ସିଟିଜ ମଧ୍ୟରୁ 9ଟି ସିଟି ବର୍ତ୍ତମାନ କରାଯାଇଛି ଏବଂ ସେଇ 9ଟି ସିଟି କେନ୍ଦ୍ର ସରକାରଙ୍କର ଅନୁମୋଦନ ପାଇକରି କାର୍ଯ୍ୟକାରିତା ହେଉଛି। ଏବଂ ଏଇ 9ଟି ସିଟିରେ ଯେଉଁ କାର୍ଯ୍ୟକାରିତା ହେଉଛି, ଯେଉଁ କଥା ଏଠି ପୂର୍ଣ୍ଣଚନ୍ଦ୍ର ବାବୁ ମଧ୍ୟ କହୁଥିଲେ କି ଆମେ କେବଳ ସ୍ମାର୍ଟ ସିଟି ଭିତରେ ଏଠି କାର୍ଯ୍ୟଟି କରୁଛି। ମୋ ପାଖେ ଯାହା ଲିଷ୍ଟ ରହିଛି, ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି। ବର୍ତ୍ତମାନ ଯେଉଁ ୱାଟର ସପ୍ଲାଏ ପ୍ରୋଜେକ୍ଟ ହଉ କି ସେପ୍ଟେଜ ଟାଙ୍କି ହଉ କି ପାର୍କ ପ୍ରୋଜେକ୍ଟ ହଉ, ବିଡିଏ ଇଡବ୍ଲ୍ୟୁଏସ୍ କଲୋନୀ ଭରତପୁର ଜିଏରେ ମଧ୍ୟ କାର୍ଯ୍ୟ ଚାଲିଛି, ଯାହା ଲିଷ୍ଟରେ ବର୍ତ୍ତମାନ ସ୍ଥାନିତ ରହିଛି। ଏବଂ ସେଇଭଳି ଭାବରେ ଯଦି ଆପଣ ଦେଖିବେ, କଟକରେ ମଧ୍ୟ ବିଭିନ୍ନ ଆଉଟ ଜଗତପୁର ଭଳିଆ ଜାଗାରେ କାର୍ଯ୍ୟ ଚାଲିଛି।
ଚହଟା ନଗରରେ ମଧ୍ୟ କାର୍ଯ୍ୟ ଚାଲିଛି, ଯୋଉଟା ଆଉଟସ୍କର୍ଟସ୍ କଥା କହୁଛି। ମୁଁ ଇଣ୍ଟେରିୟର ଏରିଆ କଥା ବି କହିପାରିବି, ଯୋଉଟାକି କଟକର କୋର୍ ଏରିଆ କଥା, କିନ୍ତୁ ବାହାର ପଟ ଏରିଆ କଥା କହୁଛି, ଯେହେତୁ ଆପଣ ଏଠି କ୍ୱେଶ୍ଚିନ୍ ଉଠୁଛି କି ଖାଲି ଆମେ ଗୋଟେ କନସେନ୍ଟ୍ରେଟ୍ ସ୍ମାର୍ଟ ସିଟି ଅଣ୍ଡରରେ ଆମେ କାମ କରୁଛେ, କିନ୍ତୁ ଆଉଟସ୍କର୍ଟସରେ ଆମେ କାମ କରୁନେ।
ସ୍ମାର୍ଟ ସିଟିକୁ ନେଇ।
ସେମିତି ପୁରୀରେ ମଧ୍ୟ ସର୍ବୋଦୟ ବଳିଆପଣ୍ଡା 1, ବଳିଆପଣ୍ଡା 2ରେ ମଧ୍ୟ କାର୍ଯ୍ୟ କରିଛି, ଯାହାକି ଆଉଟସ୍କର୍ଟସର ପୁରୀରେ। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ରାଉରକେଲାରେ ମଧ୍ୟ ଛେଣ୍ଡ ହଉ କି କୋଏଲନଗର ହଉ, ବିଭିନ୍ନ ବାହାର ସବୁ ଆଉଟସ୍କର୍ଟସ୍ ରହିଛି, ସେ ଆଉଟସ୍କର୍ଟସ୍ ଏରିଆରେ ରାଉରକେଲାରେ ମଧ୍ୟ କାର୍ଯ୍ୟ ଚାଲିଛି। ଏମିତି ପ୍ରତ୍ୟେକଟି ସହରରେ ଯଦି ଆପଣ ଦେଖିବେ, ସେମିତି ବୁର୍ଲାରେ ଏବଂ ହୀରାକୁଦରେ ମଧ୍ୟ କାର୍ଯ୍ୟ ଚାଲିଛି, ଯୋଉଟା ସମ୍ବଲପୁରରେ କାର୍ଯ୍ୟ ହେଉଛି। ଜଗନ୍ନାଥ କଲୋନୀ ଏବଂ ପଦ୍ମକେଶରୀ ଏରିଆରେ କାର୍ଯ୍ୟ ଚାଲିଛି। ସେଇଭଳି ଭାବରେ ବ୍ରହ୍ମପୁରରେ ଯଦି ଦେଖିବେ, ତାହେଲେ ଲାଞ୍ଜିପଲ୍ଲୀରେ ନୀଳକଣ୍ଠ ନଗର, କୃଷ୍ଣ ବିହାର, ବୈକୁଣ୍ଠ ନଗର, ବନ୍ଦହୁଡ଼ା ଏଇଭଳି ଭାବରେ କାର୍ଯ୍ୟ ଚାଲିଛି, ଯାହାକି କୋର୍ ଏରିଆ ବାହାରେ କାର୍ଯ୍ୟ ଗୁଡ଼ିକ ହେଉଛି।
ତାର ତ ଭୁବନେଶ୍ୱର କ୍ଷେତ୍ରରେ?
ତେଣୁ ଏଇ ଭୁବନେଶ୍ୱର କ୍ଷେତ୍ରରେ ମଧ୍ୟ ମୁଁ ଆପଣଙ୍କୁ କହିଲି, ଭରତପୁରରେ ଏବଂ ଆପଣଙ୍କର ଯାହା ରହିଛି ଭରତପୁର ସହିତ ଆପଣଙ୍କର ବିଡିଏ ଇଡବ୍ଲ୍ୟୁଏସ୍ କଲୋନୀ, ଯାହାକି ଇକୋନୋମିକାଲି ୱିକର ସୋସାଇଟି ସେକ୍ସନ ଯୋଉଟା ରହିଛି, ଇଡବ୍ଲ୍ୟୁଏସ୍ କଲୋନୀ କୁହାଯାଏ, ସେଭଳି ବିଡିଏ ଇଡବ୍ଲ୍ୟୁଏସ୍ କଲୋନୀ ଏବଂ
କିନ୍ତୁ ସେ ସବୁ, କିନ୍ତୁ ମୁଁ ସେ ମନେ ପକେଇ ଦେବାକୁ ଚାହୁଁଛି, ସେ ସବୁ କ୍ଷେତ୍ରରେ ହାଉସିଂ ବୋର୍ଡ, ବିଡିଏ ମଧ୍ୟ କାମ କରୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ କାର୍ଯ୍ୟ ନିଶ୍ଚିତ ଭାବରେ ସେଠି ଏଇଠି ମୁଁ ପାର୍କ ପ୍ରୋଜେକ୍ଟ ଚାଲିଛି।
ସେମାନେ ମଧ୍ୟ ସେଠି storage line ଦେଇଛନ୍ତି, pipeline planning କରିଛନ୍ତି। ବହୁତ ପୂର୍ବରୁ।
ଏଇ ଜାଗାରେ ପାର୍କ ପ୍ରୋଜେକ୍ଟ ଚାଲିଛି।
ସେଠି ଅର୍ଥ ଆଗରୁ ସାଙ୍କସନ ହେଇଛି ଅଲରେଡି।
ଏଇ ଜାଗାରେ ପାର୍କ ପ୍ରୋଜେକ୍ଟ ଚାଲିଛି। ଏଇ ଯୋଉ ଜାଗାଟି ମୁଁ ଆପଣଙ୍କୁ କହିଲି, ଏଇ ଜାଗା ଗୁଡ଼ିକରେ ପାର୍କ ପ୍ରୋଜେକ୍ଟ ଚାଲିଛି। ଯଦି ଆମେ ୱାଟର ସପ୍ଲାଏ ପ୍ରୋଜେକ୍ଟ କଥା ଆଲୋଚନା କରିବା, ତାହେଲେ ପାଖାପାଖି
ନାଇଁ, ମୁଁ ସେଇଥିରେ ଆଉ ଗୋଟେ ଯିବି। ଯୋଉ ପାର୍କ ପ୍ରୋଜେକ୍ଟ ଚାଲିଛି ଆପଣ କହୁଛନ୍ତି, ଯଦି ବିଡିଏ ବା ହାଉସିଂ ବୋର୍ଡ କୋଉଠି ହାଉସିଂ ପ୍ରୋଜେକ୍ଟ କରେ, ତା ଦେହରେ ପାର୍କର ମଧ୍ୟ ସିଷ୍ଟମ କରିଥାଏ।
ଅଟୋମେଟିକ ପାର୍କ ଥାଏ, ପାର୍କ ବି ଡେଭଲପ
ନାଇଁ, ସବୁବେଳେ
ଆପଣ ସେଠି
କରିଥାଏ।
ସବୁବେଳେ ସବୁ ଜାଗାରେ କରିନଥାଏ।
ଅନ୍ୟ ଅର୍ଥ ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ସବୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ହେଇନଥାଏ। ଇନଫ୍ରାଷ୍ଟ୍ରକ୍ଚର ବହୁତ ସମୟରେ Housing and Urban Development Department ତରଫରୁ କରିବାକୁ ପଡେ ଏବଂ ୱାଟର ସପ୍ଲାଏ ପ୍ରୋଜେକ୍ଟ ଯଦି ଆମେ ଦେଖିବା, ତାହେଲେ ଶହ ଶହ କିଲୋମିଟର, ହଜାର ହଜାର କିଲୋମିଟର ୱାଟର ସପ୍ଲାଏ ପ୍ରୋଜେକ୍ଟ ହେଇଛି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର। ବାସ୍ତବରେ ଯୋଉ ଜାଗା କଥା କହୁଛନ୍ତି, ଭରତପୁର କଥା ମୁଁ ଯିବି, ମୁଁ ଅନୁପମ, ଆପଣଙ୍କୁ ଯିବି। ମନୋଜ ମହାପାତ୍ର, ବାସ୍ତବରେ ଯୋଉ କଥା କହିଲେ, ଯୋଉ ଉଦାହରଣ ଦେଲେ ଭୁବନେଶ୍ୱର ବାହାର ସାଇଡ୍ କଥା, ଭରତପୁର କଥା କହିଲେ ଏବଂ ଇଡବ୍ଲ୍ୟୁଏସ୍ କଲୋନୀ କଥା କହିଲେ, ଯୋଉଟା ଅଲରେଡି ବିଡିଏ ହାଉସିଂ ବୋର୍ଡ ଅଣ୍ଡରରେ ଅଛି।
ଆଜ୍ଞା।
ରାଇଟ୍, ସେସବୁ ଏରିଆରେ ଅଲରେଡି ପାର୍କ ହଉ କି ସ୍ୱେରେଜ ସିଷ୍ଟମ ହଉ କି ଡ୍ରିଙ୍କିଂ ୱାଟର ସିଷ୍ଟମ ହଉ, ଇଏ ଅଲରେଡି ପହଞ୍ଚି ସାରିଛି।
ବା ପାଇପଲାଇନ ହଉ, ପ୍ଲାନିଂ ବି ହେଇସାରିଛି।
ଆଜ୍ଞା, ଅଲରେଡି ପ୍ଲାନିଂ ସହ ପହଞ୍ଚି ମଧ୍ୟ ସାରିଛି ସବୁ ଜାଗାରେ।
ଓକେ,
ଯେତେ କଲୋନୀ ଅଛି ଆପଣ ଦେଖିବେ, ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ଦେଖନ୍ତୁ, ଖଣ୍ଡଗିରି ଦେଖନ୍ତୁ, ନୟାପଲ୍ଲୀ ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ ଆପଣ ଯୋଉଠି ଦେଖିବେ, ଯୋଉଠି ପାର୍କ ରହିଛି, ଗଭର୍ଣ୍ଣମେଣ୍ଟ ରଖିଛି, ହାଉସିଂ ବୋର୍ଡ, ବିଡିଏ, ସେସବୁ ଅଲରେଡି ତାର ଯାହା ରହିଛି ପାର୍କର କ୍ରାଇଟେରିଆ, ସବୁ ଯାକ କ୍ରାଇଟେରିଆ ଫିଲ୍ଅପ୍ କରିକି ପାର୍କ ଅଲରେଡି ରନିଂ ପୋଜିସନ। ସେଠି ବାଇଚାନ୍ସ କୋଉଠି ମେଣ୍ଟେନାନ୍ସ କାମ ହେଇଥାଇପାରେ। ନୂଆ ପ୍ରୋଜେକ୍ଟ ଆମେ କୋଉଠି କ'ଣ ନେଇଛନ୍ତି? ଆମେ ସେସବୁ ନୂଆ ପ୍ରୋଜେକ୍ଟ କିଛି ନେଇନାହୁଁ। ଯୋଉ ସେ ଯାହା କହିଲେ ଆଜ୍ଞା,
ତାର ତ ଏ ଅର୍ଥ କେମିତି ଖର୍ଚ୍ଚ ଏଠି ହେବ? ଏ ଅର୍ଥ ତାହେଲେ ସେଠି କେମିତି ଖର୍ଚ୍ଚ ହେବ?
ବା କହିଲି କୋଉଠି ଖର୍ଚ୍ଚ କରିଛନ୍ତି ଅର୍ଥକୁ। କହିଲେ ଲକ୍ଷେ ପପୁଲେସନ କଥା କହିଲେ, ଅନୁଗୁଳ କ'ଣ ଲକ୍ଷେ ପପୁଲେସନ ଉର୍ଦ୍ଧ୍ୱ ନୁହଁ? ବଲାଙ୍ଗୀର କ'ଣ ଲକ୍ଷେ ପପୁଲେସନ ଉର୍ଦ୍ଧ୍ୱ ନୁହଁ? ଭବାନୀପାଟଣା କ'ଣ ଲକ୍ଷେ ପପୁଲେସନ ଉର୍ଦ୍ଧ୍ୱ ନୁହେଁ? ନା ଜୟପୁର ଲକ୍ଷେ ପପୁଲେସନ ଉର୍ଦ୍ଧ୍ୱ ନୁହେଁ?
ମୁଁ ସେଇଠି ଅନୁଭବ ପଟ୍ଟନାୟକ ଆପଣଙ୍କ ଆଉଥରେ ଯିବାକୁ ଚାହିଁବି, ମୁଁ ସେଇ ପଏଣ୍ଟରେ ଆପଣଙ୍କ ଯିବାକୁ ଚାହିଁବି, ଟିକେ ଯିବି।
ଏସବୁ ସହର ଥିଲାବେଳେ ଏସବୁ ସହର ଥିଲାବେଳେ ଆମେ ସିଲେକ୍ଟ କଲୁ ଯୋଉ।
ଅନୁଭବ ପଟ୍ଟନାୟକ, ଯୋଉଟା ଆପଣ ଯୋଉ ଭରତପୁର ଇଡବ୍ଲ୍ୟୁଏସ୍ ନେଲେ, ଅଲରେଡି ସେ ଏରିଆ ତ ଅଲରେଡି ଡେଭଲପ ହେଇସାରିଥିଲା, ହାଉସିଂ ବୋର୍ଡ ବିଡିଏ ଅଣ୍ଡରକୁ ସେ ଅଞ୍ଚଳ ଆସିଯାଇଛି, ହାଉସିଂ ପ୍ରୋଜେକ୍ଟ ମଧ୍ୟ ସେ ଏରିଆରେ ହେଇସାରିଛି, ପାର୍କ, ପାଇପଲାଇନ୍, ସ୍ୱେରେଜ ଲାଇନ୍ ମଧ୍ୟ ହେଇସାରିଛି। ଆପଣ ସେ ଅଞ୍ଚଳକୁ ନ ଯାଇକି ଆପଣ ଏ ଅଞ୍ଚଳକୁ କାହିଁ ଗଲେନି? ଯେମିତି ପାହାଳ ହଉ, ହଂସପାଳ ହଉ, ଯୋଉଟାକ ଅଲରେଡି ବିଡିଏ ବିଏମସି ଅଣ୍ଡରରେ ଅଛି କିନ୍ତୁ ଡେଭଲପ ହେଇପାରିନି, ଆପଣ ଏମିତି ଅଞ୍ଚଳକୁ ଗଲେ ଅମୃତ ଯୋଜନାରେ ଯୋଉଟା ଅଲରେଡି ଡେଭଲପଡ।
ନାଇଁ, ଦେଖନ୍ତୁ, ଯୋଉ ଜାଗାରେ ଆବଶ୍ୟକତା ରହିଛି, ବର୍ତ୍ତମାନ ଇମିଡିଏଟଲି ସେଠି କାର୍ଯ୍ୟକାରିତା କରାଯାଇପାରିବ, ସେଇ ଜାଗା ଗୁଡ଼ିକ ବର୍ତ୍ତମାନ ଇମିଡିଏଟଲି ନିଆଯାଇଛି। ଯୋଉ କଥା ଆଉଟସ୍କର୍ଟସ୍ କଥା ଆମେ ଆଲୋଚନା କରୁଥିଲେ, ଆଉଟସ୍କର୍ଟସରେ ପ୍ରୋଜେକ୍ଟ ହେଇଛି ଏବଂ ବିଭିନ୍ନ ଜାଗାରେ ଆବଶ୍ୟକତା ନିଶ୍ଚିତ ଭାବେ ଥିଲା।
ସେଠି ଆବଶ୍ୟକତା ନଥିଲା?
ଆମେ କେମିତି ଆପଣ ତ ଆମେ ଆପଣ ପାଖରେ ମୁଁ ସେଇ କଥା କହୁଛି, ମୁଁ ସେଇ କଥା ଆପଣଙ୍କୁ କହୁଛି, ଆବଶ୍ୟକତା କୋଉ ଜାଗାରେ କ'ଣ ଥିଲା ସେଟା ନିଶ୍ଚିତ ଭାବରେ Housing and Urban Development Department ତାକୁ ତର୍ଜମା କରିକି କରିଛନ୍ତି।
ଆପଣ ନିଜେ ଆପଣ ଜାଣିଥିବେ, ଭରତପୁର ଅଞ୍ଚଳ ଦେଖିଛନ୍ତି, ଇଡବ୍ଲ୍ୟୁଏସ୍ କଲୋନୀ ଦେଖିଛନ୍ତି। ହଁ,
ବିଭିନ୍ନ ଜାଗାରେ ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ତା ଅର୍ଥ ବିଡିଏ ହାଉସିଂ ବୋର୍ଡ କାମ କରିନାହାନ୍ତି ତା ଅର୍ଥ। ହଁ,
ବିଡିଏ ଏବଂ ହାଉସିଂ ବୋର୍ଡ ତାଙ୍କର ଯେତିକି କାର୍ଯ୍ୟ କରିବାର ଥାଏ, ସେମାନେ ସେତିକି କାର୍ଯ୍ୟ କରିଥାନ୍ତି ଏବଂ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଉଭୟ ବିଡିଏ ଏବଂ ହାଉସିଂ ବୋର୍ଡ ଆସିଥାନ୍ତି ଏବଂ ଉଭୟ ସେମାନେ ବିଡିଏ ପଇସାରୁ ହିଁ କରିଥାନ୍ତି, ଟଙ୍କା ଖର୍ଚ୍ଚ ହିଁ କରିଥାନ୍ତି ଏବଂ ବୋଧହୁଏ ଏଇ ଟଙ୍କାରୁ ସେମାନେ ଖର୍ଚ୍ଚ କରିକି କରିଥାଇ ପାରନ୍ତି, କିନ୍ତୁ କୋଉ ବାଟରେ ଏଇ ଟଙ୍କାଟି ଖର୍ଚ୍ଚ ହେଇଛି ତାହା ନିଶ୍ଚିତ ଭାବେ Housing and Urban Development Department ପାଖରେ ସେ ହିସାବଟା ରହିଥିବ।
ନିଶ୍ଚିତ ଭାବରେ। ହଁ,
କିନ୍ତୁ
ଆପଣ କଣ ଭାବୁଛନ୍ତି? ଆପଣ କଣ ଭାବୁଛନ୍ତି?
କୌଣସି ଜାଗାରେ ଅଯଥାରେ ଟଙ୍କା ଖର୍ଚ୍ଚ କରିବାର ବ୍ୟବସ୍ଥା ହେଇନଥାଏ ଏବଂ ଯୋଉଠି ଆପଣ ଦେଖିବେ ପାର୍କର ବିଭିନ୍ନ ସମୟରେ ମଡର୍ଣ୍ଣାଇଜେସନ ମଧ୍ୟ ହୁଏ, ପାର୍କର ଅଧିକରୁ ଅଧିକ ଆମ୍ୟୁନିଟିଜ ମଧ୍ୟ ନୂଆ ଦିଆଯାଏ, ଯେମିତି ଜିମ୍ର ବ୍ୟବସ୍ଥା ହେଲା, ଯେମିତି ଜଗିଂର ବ୍ୟବସ୍ଥା ହେଲା, ଯେମିତି ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ହେଲା, ଯେମିତି ଟଏଲେଟର ବ୍ୟବସ୍ଥା ହେଲା, ଯେମିତି ସିଟିଂ ଆରେଞ୍ଜମେଣ୍ଟ ବ୍ୟବସ୍ଥା ହେଲା।
ହଁ,
ତ ଖାଲି ଲନ୍ କି ଲ୍ୟାଣ୍ଡସ୍କେପିଂ କରିଦେଲେ ତ ହବନି, ଆହୁରି ଅନେକ ପ୍ରକାର ଆମ୍ୟୁନିଟିଜ ବର୍ତ୍ତମାନ ବି ଲୋକଙ୍କର ଆବଶ୍ୟକତା ରହୁଛି, ସେ ଆମ୍ୟୁନିଟିଜର ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ରହିଥାଇପାରେ। ତେଣୁ ବିଭିନ୍ନ ପ୍ରକାର ମଡର୍ଣ୍ଣାଇଜେସନ କରାଯାଇଥାଇପାରେ। ଏତେ ଡିଟେଲର ହିସାବ ତ ମୋ ପାଖରେ ତଥ୍ୟ ବର୍ତ୍ତମାନ ନାହିଁ, କିନ୍ତୁ ଯେତିକି ତଥ୍ୟ ରହିଛି ସେ ଅନୁସାରେ ଅନେକ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ହେଇଛି।
ଓକେ, ମୁଁ ଯିବି ପ୍ରଫେସର ମଲ୍ଲିକ। ବାସ୍ତବରେ ଅମୃତ ଯୋଜନା ଅର୍ଥ ମଡର୍ଣ୍ଣାଇଜେସନ ପାଇଁ ଖର୍ଚ୍ଚ ହେବ ନା ପୁରା ନୂଆ ମାତ୍ରାରେ ତିଆରି ପାଇଁ ଯିବ ନା ଅପଡେଟ୍ ପାଇଁ ପଇସା ଖର୍ଚ୍ଚ ହେବ?
ନାଇଁ, ଶୁଣନ୍ତୁ, ନାଇଁ, ଟିକେ ପ୍ଲିଜ୍। ତିନିଟା ଜିନିଷ ହେଉଛି ଏହାର ମୂଳ।
ହଁ,
ଗୋଟେ ହେଉଛି ୱାଟର ସପ୍ଲାଏ, ସିୱରେଜ, ଡ୍ରେନେଜ।
ନୂଆ ନା ଅପଡେଟ୍?
ନାଇଁ, ଶୁଣନ୍ତୁ, ଏ ତିନିଟା ଜିନିଷକୁ ତାର ଇନଫ୍ରାଷ୍ଟ୍ରକ୍ଚର, ଟିକେ ପ୍ଲିଜ, ଇନଫ୍ରାଷ୍ଟ୍ରକ୍ଚର ସେ କରିବେ।
Main agenda ତାର।
ଏଇଗୁଟା ଯେତେବେଳେ କରାଯିବ ଯେ ନାଇଁ, ଶୁଣନ୍ତୁ, ନାଇଁ, ନୂଆ କରିବେ, ଅପଡେଟ୍ ବି କରିପାରନ୍ତି, ଅପଡେଟ୍ ବି କରିପାରନ୍ତି।
କରିବେ ନା update କରିବେ?
ଏଇଟା ଦିଟା ବି କରିବେ, କାରଣ ଯୋଉଠି ଦରକାର ଥିବ ସେପଟେ ନୂଆ ଯୋଉ ସହରଟା ଇନକ୍ଲୁଡ ହେଇଗଲା, ସେ ସହର ତ ସର୍ବାଙ୍ଗୀନ ଉନ୍ନତି ହବ ନା। ସର୍ବାଙ୍ଗୀନ ଉନ୍ନତି ହେଲା ବେଳକୁ ଯୋଉଠି ଦରକାର ପଡ଼ିବ ସେଠି କରିବେ। କିନ୍ତୁ କଥା ହେଉଛି, ଏଇ ଯୋଉ ତିନିଟା ଜିନିଷ କରିବେ, ଏ ତିନିଟାର ଧରାଯାଉ ହେଲା ଡ୍ରେନେଜ ସିଷ୍ଟମ ବା ସିଓରେଜ ସିଷ୍ଟମ, ୟା ଭିତରେ ଯୋଉ ୱେଷ୍ଟେଜ ଆସିଲା, ସେ ୱେଷ୍ଟେଜକୁ ତାର ରିସାଇକ୍ଲିଂ କରିବେ ବା ତାର କୌଣସି ଗୋଟେ
ନିଶ୍ଚିତ ଭାବରେ।
ତାର ପ୍ରକଳ୍ପ ତିଆରି କରିକି ତାକୁ ବିଶୋଧନ କରିବେ ଏବଂ ତାର ଯୋଉଠି ତାକୁ ଗଦେଇବେ ବା ଯୋଉଠି ତାଙ୍କର ଫୋପାଡ଼ିବେ, ତା ଚାରିପଟେ ମଧ୍ୟ ସୌନ୍ଦର୍ଯ୍ୟକରଣ କରିବେ, ଗଛ ଲଗେଇବେ, ଇଏ କରିବେ, ସବୁ ଜିନିଷ ତା ଭିତରେ ଆସୁଛି। ତାପରେ ସବୁ ଏଗୁଡ଼ିକ ହେଉଛି ତାର ଆନୁଷଙ୍ଗିକ, କିନ୍ତୁ ଏ ତିନିଟା ହେଲା ମୂଳ। ଆମର ଯୋଉଟା ହଉଛି ଅମୃତ ଯୋଜନାରେ
ବୁଝିପାରିଲି, ଆପଣଙ୍କ କଥା ବୁଝି ହଉଛି, କିନ୍ତୁ ବାସ୍ତବ କିନ୍ତୁ ଅର୍ଥ ଏମିତି ଜାଗାରେ ଖର୍ଚ୍ଚ ହେଇଛି, ଯୋଉ କଥା ଉଦାହରଣ ଦଉଥିଲେ ଭରତପୁର କଥା, ଆମେ ଭୁବନେଶ୍ୱର ମୁଁ ଉଦାହରଣ ନଉଛି, ଆପଣ ମଧ୍ୟ ଭରତପୁର ଦେଖିଛନ୍ତି।
ତିନିଟା ହଉଛି ବେସ୍। ମୁଁ ତାର ନାଇଁ, ମୁଁ ତାର ମୁଁ ଦିଟା କଥା କହୁଛି।
EWS colony ଆପଣ ଦେଖିଛନ୍ତି?
ମୁଁ ଆପଣଙ୍କର ନିଜ ଆପଣଙ୍କ ଟିଭିରେ ମଧ୍ୟ ଆପଣ ପ୍ରଚାର କରିଛନ୍ତି। ମୁଁ ଦିଟା କଥା କହୁଛି। ଗୋଟେ କଥା ହେଉଛି ଯୋଉଟା ସେ କହିଲେ ଯେ ଅନ୍ୟତ୍ର ଖର୍ଚ୍ଚ ହେଇଛି, ଟଙ୍କା ମଧ୍ୟ ଡାଇଭର୍ଟ ହେଇକରି ଅନ୍ୟ ଆଡ଼େ ଯାଇଛି, ସେ ବିଷୟରେ ମଧ୍ୟ ଖବରକାଗଜ ବାହାରିଛି, ପାଟିତୁଣ୍ଡ ହେଇଛି।
ଆପଣ ସେ ଭାବୁଛନ୍ତି ଏଥିରେ ସେ ହେଇଛି ବୋଲି?
ଶୁଣନ୍ତୁ, ହେଇଛି, ଏଇ ଅମୃତ ଯୋଜନା ପଇସା ଅନ୍ୟ ଆଡ଼େ ଖର୍ଚ୍ଚ ହେଇଥିଲା। ଶୁଣନ୍ତୁ, ଦୁଇରେ ଆପଣଙ୍କ ଟିଭି ମଧ୍ୟ ବାହାର କରିଛି ଅମୃତ ଯୋଜନାରେ କେମିତି ନିମ୍ନମାନର ପାଇପ୍ କିଣା ହେଇକରି ବାଲେଶ୍ୱର ସହରରେ କେମିତି କୋଟି କୋଟି ଟଙ୍କା ଆତ୍ମସାତ କରାହେଇଛି। ଆପଣଙ୍କ ଟିଭି ବି ଦେଖେଇଛି, କେବଳ ଆପଣଙ୍କ ଟିଭି ନୁହଁ, ବହୁତ ଟିଭି ଦେଖେଇଛନ୍ତି, ଖବରକାଗଜ ବାଲା ବାହାର କରିଛନ୍ତି। ତେଣୁ ଏସବୁ ଜିନିଷ ହେଉଛି। ତେଣୁ ବିଭିନ୍ନ କାର୍ଯ୍ୟରେ ଯେତେବେଳେ ଯୋଉଠି ଯାହା କରାଯାଉଛି, ସେତେବେଳେ ଏମିତି କଥା ବି ଆସେ ଆଉ ସମାଲୋଚନା ଆସେ। ବେଳେବେଳେ ମଧ୍ୟ ତା ଭିତରେ ବହୁତ ସତ୍ୟ ଥାଏ, ଏ କଥା ମଧ୍ୟ ସତ୍ୟତା ଥାଇପାରେ। ତାକୁ ତ ଆମେ ଯାଇକି ତାପରେ ତ
ନାଇଁ, ଏଥିରୁ ଆଉ ଗୋଟେ କଥା ସ୍ପଷ୍ଟ ହଉଛି କି କେନ୍ଦ୍ର ସରକାର କେବଳ ଯୋଜନା କରିଦେଲେ, ଯୋଜନାକୁ ବାସ୍ତବ ରୂପ କେମିତି ଦିଆଯିବ ତାକୁ ସେତିକି ଗୁରୁତ୍ୱ ଦଉନାହାନ୍ତି।
ଶୁଣନ୍ତୁ, କେନ୍ଦ୍ର ସରକାରଙ୍କର ଯୋଜନା ତିଆରି କରିବା ହେଉଛି କାମ, ତାର ଫଣ୍ଡିଂ ପ୍ୟାଟର୍ନ ନିର୍ଣ୍ଣୟ କରିବା ହେଉଛି କାମ ଏବଂ ଯଥା ସମୟରେ ଟଙ୍କା ଆଲୋକେସନ ଫଣ୍ଡସ୍ କରିବା ହେଉଛି ତାଙ୍କର କାମ ଏବଂ ତାର ଡେଲିଭରି ଏଣ୍ଡରେ ଯିଏ ରହିଲେ ରାଜ୍ୟମାନେ, ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ସେମାନେ ଇମ୍ପ୍ଲିମେଣ୍ଟ କରିକିରି ତା ସରକାରଙ୍କର ଯୋଉ ଏଇଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଷ୍ଟେଟ୍ ନା, ତେଣୁ ସେ ନିଶ୍ଚିତ ଭାବେ ଦିଟା ସରକାର ମିଶିଲେ କାମ ହବ, ଗୋଟେ ସରକାର ହେଲେ ହବ ନାହିଁ।
ତାଙ୍କୁ ରିପୋର୍ଟ ଦେବେ।
ତେଣୁ କେନ୍ଦ୍ର ସରକାର ଅର୍ଥ ଦେବେ, ଇଏ ତାଙ୍କର ମଧ୍ୟ 50-50 ଯେହେତୁ ଅଛି ବର୍ତ୍ତମାନ ଫଣ୍ଡିଂ ପ୍ୟାଟର୍ନ, ତେଣୁ 50-50 ଦେଇକି
କିନ୍ତୁ ଲୋକମାନେ ସୁବିଧା ପାଇଲେ କି ନାହିଁ ତାକୁ କିଏ ଦେଖିବ? ମନୋଜ ମହାପାତ୍ର।
ସରକାର ଦେଖିବେ। ଆକ୍ଚୁଆଲି ତ ଇମିଡିଏଟ ଦେଖିବ ରାଜ୍ୟ ସରକାର।
ନାଇଁ।
ରାଜ୍ୟ ସରକାର ହଉଛି କର୍ତ୍ତବ୍ୟ।
ଏଠି କେହି ଦେଖିବା ଆବଶ୍ୟକତା ନାହିଁ। ଇମ୍ପ୍ଲିମେଣ୍ଟିଂ ଅଥରିଟି ହେଉଛି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଇଏ ହେଉଛି ମୌଳିକ କର୍ତ୍ତବ୍ୟ, ଲୋକଙ୍କୁ ନ୍ୟାୟ ଦେବା, ରାଜ୍ୟରେ କାମ ହେବା ଏବଂ ଯାହା ରହିଛି ଅଣ୍ଡର ଡେଭଲପ୍ ଯେକୌଣସି ଅଞ୍ଚଳ ଥାଉ ନା କାହିଁକି, ତାକୁ କେମିତି ମେନ୍ ଷ୍ଟ୍ରିମ୍କି ଆମେ ଆଣିବା, ଇଏ ଗୋଟେ ସରକାରର କର୍ତ୍ତବ୍ୟ। ଏଥିରେ କିଛି ନୂଆ କଥା ନୁହେଁ କି ଯାହା ହେଇଗଲା ସବୁଥିରେ ଆମେ ଯଦି କହିବା ସାର୍ଟିଫିକେଟ୍ ଆଳରେ ରହିବା, ତାହେଲେ ରହିବା ଉଚିତ ନୁହେଁ। ଆମେ ସବୁବେଳେ ପାଇଁ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ଆମର ଦାୟିତ୍ୱ। ଆମକୁ 5 ବର୍ଷ ପାଇଁ ଆମେ ଭୋଟ ଦେଇଛନ୍ତି, ଏଠି ତ ଆମେ ନିରବଚ୍ଛିନ୍ନ ଭାବେ 25 ବର୍ଷ ଆମେ କମ୍ପ୍ଲିଟ୍ କରିବାକୁ ଯିବ ବିଜୁ ଜନତା ଦଳ। 25 ବର୍ଷରେ ସେ କହୁ ଯେ ରାଜ୍ୟର କ'ଣ ହେଇଛି, ରାଜ୍ୟ କେଉଁଥିରେ ବିକଶିତ ହେଇଛି, ସବୁଥିରେ ତ ସାର୍ଟିଫିକେଟ୍ ଅଛି, ଜାତିସଂଘ ସାର୍ଟିଫିକେଟ୍ ପର୍ଯ୍ୟନ୍ତ। କିନ୍ତୁ ଗ୍ରସ୍ ରେଜଲ୍ଟ ଆପଣ ଯେତେବେଳେ ଦେଖିବେ, ଓଡ଼ିଶା ଅନ୍ୟ ବିକଶିତଶୀଳ ରାଜ୍ୟ ସହିତ ଆମେ କମ୍ପିଟ୍ କରିପାରୁଛନ୍ତି କି? କମ୍ପିଟ୍ କରିନାହାନ୍ତି ସବୁଥିରେ। ଆପଣ ଯାଉ ଯେକୌଣସି କ୍ଷେତ୍ରରେ, ଆପଣ ରାସ୍ତାଘାଟ କଥା କୁହନ୍ତୁ କି ଅନ୍ୟାନ୍ୟ ପାଇପ୍ ପିଇବା ପାଣି କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ ଏଠି ଡ୍ରପ୍ ଆଉଟ୍ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିଲାଣି। ଆପଣ ଦେଖିଛନ୍ତି 1000 ସ୍କୁଲ, 965 ସ୍କୁଲ ବର୍ତ୍ତମାନ ବନ୍ଦ କରିଦେବାକୁ ବସିଛନ୍ତି। ତାର ଅର୍ଥ ହେଉଛି ରାଜ୍ୟ ସରକାର ମାସ୍ ଏଜୁକେସନ୍ ଏବଂ higher education, sorry, mass education ଉପରେ ବିଶ୍ୱାସ ରହୁନି ସାଧାରଣ ଲୋକଙ୍କର। ଏ ସ୍କୁଲ ଶିକ୍ଷା ସିଷ୍ଟମ ଯେଉଁ ହିସାବରେ ଚାଲିଛି, ସେ ହିସାବରେ ଲୋକଙ୍କର ବିଶ୍ୱାସ ରହୁନି, ଯାହାଫଳରେ ଅଟୋମେଟିକ୍ ସ୍କୁଲ ମଧ୍ୟ ରାଜ୍ୟ ସରକାର ବନ୍ଦ କରିବାକୁ ବସିଛନ୍ତି। ଏଇଭଳି ଅବସ୍ଥାରେ ଆମେ କହିବା ଆମେ ଅଲରେଡ଼ି ଡେଭଲପର ଏକଦମ ମାନେ ସବୁ ଯାକ ସୋପାନ ଆମେ କ୍ରସ୍ କରିଛୁ, ସେ କଥା ନୁହେଁ। ରାଜ୍ୟ ସରକାର ସାର୍ଟିଫିକେଟ୍ ସବୁବେଳେ ଆଣୁଛନ୍ତି, ଆଣନ୍ତୁ, ଲୋକଙ୍କ ଭୋଟ ନେଉଛନ୍ତି, ସେଥିରେ ଆମର କିଛି ଆଦୌ ଆପତ୍ତି ନାହିଁ। ରାଜ୍ୟ ସରକାର ଏମିତି ଭୋଟ ପାଉଥାନ୍ତୁ, କିନ୍ତୁ ଏଇସବୁ ଯେଉଁ କାମ ହେଇଛି, ଆଉ ଗୋଟେ ବଡ଼ କଥା ହେଉଛି ମ୍ୟାଚିଂ ମନି। ମ୍ୟାଚିଂ ମନି ରାଜ୍ୟ ସରକାର ଦେବା ଅବସ୍ଥାରେ ନାହିଁ। ଓଡ଼ିଶା ରାଜ୍ୟ ହେଉଛି ଗୋଟେ ଗରିବ ରାଜ୍ୟ, ସବୁଠୁ ଦେଶର ଗରିବ ରାଜ୍ୟ ହେଉଛି ଓଡ଼ିଶା। ଆମ ରାଜ୍ୟ ସବୁଠୁ ଗରିବର ସବୁଠୁ ତଳେ।
ଆମ ରାଜ୍ୟ କେବେ ଦେଇପାରିବନି ମ୍ୟାଚିଂ ମନି। ସେଥିପାଇଁ ଏମାନେ ଏମିତି ପ୍ରୋଜେକ୍ଟ ଚୁଜ୍ କରୁଛନ୍ତି ଯୋଉଠିକି ଇନଫ୍ରାଷ୍ଟ୍ରକ୍ଚର ରହିଛି। ଏମାନେ ଏଠି ସେଠି ମ୍ୟାକ୍ସିମମ୍ ଆଡଜଷ୍ଟ କରୁଥାଇ ପାରନ୍ତି।
ଓକେ, ତାର ତ 50% ଏପଟେ କାମ ଦେଖେଇ ଦେଇଥିବେ କି ଆମେ କାମ କରୁଛୁ ବୋଲି।
କାମ ନ ଦେଖେଇକି ସେଟାକୁ ସେମାନେ ପେନ୍ ଆଣ୍ଡ ପେପରରେ ଆଡଜଷ୍ଟ କରୁଛନ୍ତି ସେଠି। ନହେଲେ କ'ଣ ପାଇଁ ଏଇ ସବୁ ପ୍ରୋଜେକ୍ଟକୁ ଏମାନେ ନେଇଛନ୍ତି? ନୂଆ ପ୍ରୋଜେକ୍ଟ ନ ନେଇ ଯୋଉମାନେ ରହିଛନ୍ତି ଉପାନ୍ତ ଅଞ୍ଚଳ, ଯାହା ଯୋଉଠି ନାହିଁ, ସେସବୁ ସେଠିକି ଆମେ ଇଜିଲି ନେଇପାରିଥାନ୍ତେ। ଆମେ ସେ ତାଙ୍କ କଥା ଭୁଲି ଯାଇଛୁ।
ପ୍ରଫେସର ମଲ୍ଲିକ, ଆପଣ ବି ଏହା ଅନୁଭବ କରୁଛନ୍ତି?
ନାଇଁ, ସେଟା ଶୁଣନ୍ତୁ, ସେଟା ଅନେକ କ୍ଷେତ୍ରରେ ଆମେ ନିଜେ ଦେଖିଛୁ। ଶୁଣନ୍ତୁ, ଆମେ ନିଜେ ଏକ୍ସପିରିଏନ୍ସ କରିଛୁ, କାହା କଥାରେ ମୁଁ ବିଶ୍ୱାସ କରୁନି, ଆମେ ନିଜେ ଏକ୍ସପିରିଏନ୍ସ କରିଛୁ। ଫର ଏକ୍ଜାମ୍ପଲ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଦୁଇଟା ଉଦାହରଣ ଦେବି। ଗୋଟେ କଥା ହେଉଛି, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ସବୁବେଳେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଟଙ୍କା ଦିଏ। ତାର ତ 80%, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର 20%। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 20% କେବେ ଦିଅନ୍ତିନି। ସେଇ ଯେଉଁ 80% ଆସେ, ଯୋଉଥିପାଇଁ ଆସେ, ସେଇ ଅନୁସାରେ ପ୍ରୋଜେକ୍ଟ 80%ର କାମ ହୁଏ। ଗୋଟେ 20% କେବେ ଆଜି ସୁଦ୍ଧା ଦେଇନାହାନ୍ତି। ଆଜି ସୁଦ୍ଧା ଫର ଲାଷ୍ଟ 25 ଇୟର୍ସ ଦେଖି ଆସନ୍ତୁ। ଖାଲି ଏ ସରକାର ନୁହଁ, ଏ ସରକାର ପୂର୍ବରୁ ବି ଯେଉଁ ସରକାର ଥିଲେ, କୌଣସି ସରକାର ଦିଅନ୍ତି ନାହିଁ 20%। ୟୁଜିସି ତାର ଦେଇ ଚାଲିଛି। ସେମିତି ଆଉ ଗୋଟେ କଥା ଦେଖନ୍ତୁ, ଆମେ ଦେଖିଲୁ ଧରାଯାଉ ସାଇକ୍ଲୋନ୍ ମ୍ୟାନେଜମେଣ୍ଟରେ ଆମେ ନ୍ୟାସନାଲ ଇଏ କ'ଣ ଇଣ୍ଟରନ୍ୟାସନାଲି ଆୱାର୍ଡ଼ ପାଇଲୁ। କେଉଁଥିରେ ପାଇଲୁ ଆମେ? ତାର ଶୁଣନ୍ତୁ, ଗୋଟେ ଯେତେବେଳେ ଆସୁଛି, ଗୋଟେ ଯେତେବେଳେ ବାତ୍ୟା ଆସୁଛି, ବାତ୍ୟାରେ ଲୋକଙ୍କୁ କେମିତି ଥଇଥାନ କରି ତାଙ୍କ ଜୀବନ ରକ୍ଷା କରିବା, ସେ ହେଉଛି ଗୋଟେ କଥା। ଯେତେବେଳେ ଚାଲିଥିବ ବା ବାତ୍ୟାର ପ୍ରକୋପ ଅନୁଭବ କରୁଥିବେ ଲୋକମାନେ, ସେତେବେଳେ କେମିତି ମ୍ୟାନେଜମେଣ୍ଟ କରୁଛୁ ସେଇଟା, ଆଉ ବାତ୍ୟା ଚାଲିଗଲା ପରେ ତାଙ୍କ ରିହାବିଲିଟେସନ କେମିତି କରୁଛୁ, ସେଇଟା ହେଉଛି ସେଇଟା ଦେଖିବା। କିନ୍ତୁ ଏସବୁରେ ଆମେ ପାଇନାହିଁ। ଆମେ ଯେଉଁ ନ୍ୟାସନାଲ ଲେବୁଲ, ଇଣ୍ଟରନ୍ୟାସନାଲ ଲେବୁଲର ଆୱାର୍ଡ଼ ପାଇଲୁ ବୋଲି କୁହାଗଲା ବାତ୍ୟାରେ, ଆମେ କେଉଁଥିରେ ପାଇଲୁ? ମାନେ ଆସୁଛି, ଲୋକଙ୍କ ଜୀବନ ରକ୍ଷା ପାଇଁ ଆମେ କେମିତି ତାଙ୍କୁ ସ୍ଥାନାନ୍ତର କରିପାରୁଛେ ଏବଂ ରଖୁଛେ, ତାଙ୍କ ଜୀବନ ରକ୍ଷା କରିପାରୁ ସେଥିରେ। କିନ୍ତୁ ଆଫ୍ଟର ସାଇକ୍ଲୋନ୍ ଯେଉଁ ରିହାବିଲିଟେସନ, ସେଥିରେ ଆମେ କେଉଁ ଷ୍ଟେଜରେ ଅଛେ ବର୍ତ୍ତମାନ ଦେଖନ୍ତୁ। ମୁଁ ଗୋଟେ ଜିନିଷ ଫଣି ଟିକେ ଖାଲି ଗୋଟିଏ ଲାଇନ୍, ଗୋଟିଏ ଲାଇନ୍, ଗୋଟିଏ ଲାଇନ୍ ଖାଲି କହି ଶୁଣନ୍ତୁ।
ମୁଁ ଯିବି ଯିବି, ମୁଁ
ଫଣି ବାତ୍ୟାରେ ଆପଣ ବେଶୀ ଦୂର ଯିବା ଦରକାର ନାହିଁ। ଏଇଠି ଭୁବନେଶ୍ୱରକୁ ଲାଗିଛି ବାଲିପାଟଣା ଏବଂ ବାଲିଅନ୍ତା, ଯାଆନ୍ତୁ ଦେଖିବେ। ଏବେ ମଧ୍ୟ ଫଣି କେବେଠୁ ଗଲାଣି, ଏବେ ମଧ୍ୟ ପଲିଥିନ୍ ତଳେ ହଜାର ହଜାର ପରିବାର ଅଛନ୍ତି, ହଜାର ହଜାର। କେତେ କହିବୁ, କେତେ ସରକାରଙ୍କୁ ଜଣେଇବୁ, କେତେ ଲେଖିବୁ, କେତେ ଯାଇ ତହସିଲ ଘେରାଉ କରିବୁ?
ଅନୁଭବ ପଟ୍ଟନାୟକ, ଯୋଉ କହୁଛନ୍ତି, ଯୋଉ ମ୍ୟାଚିଂ ଗ୍ରାଣ୍ଟ ବା ଯୋଉ 50 50 କଥା କୁହାଯାଉଛି,
ସବୁ ହେଇଗଲା ପରେ ମଧ୍ୟ କିଛି ହଉନି। ତେଣୁ ସେସବୁ ଜିନିଷ ନୁହଁ, ସରକାର ବହୁତ କଥା କରୁଛନ୍ତି ଯୋଉଟା କେବଳ ନାମକୁ ମାତ୍ର କରୁଛନ୍ତି।
ସରକାର ଯଦି ଏପଟେ ନିଜ ଖର୍ଚ୍ଚକୁ ଏପଟେ ଦେଖେଇ ଦଉଛନ୍ତି ଆମେ 50% ଦେଲୁ, ଯୋଉ କଥା ମନୋଜ ମହାପାତ୍ର କହୁଥିଲେ।
ସେ award ଫାୱାର୍ଡର କିଛି ମୂଲ୍ୟ
ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ପୂର୍ଣ୍ଣଚନ୍ଦ୍ର ବାବୁ ଭଳି ଜଣେ ପ୍ରଫେସର ସେ କେମିତି ହିସାବ କରୁଛନ୍ତି। ଯଦି 1700 କୋଟି ଟଙ୍କା କେନ୍ଦ୍ର ଟୋଟାଲ ହେଉଛି ଗ୍ରାଣ୍ଟ, 800, 700 ଟଙ୍କା, 800 କୋଟି ଟଙ୍କା କି 750 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର, 191ଟି ପ୍ରୋଜେକ୍ଟ ବର୍ତ୍ତମାନ ଅଣ୍ଡରଗୋଇଂ ଅଛି। ଟଙ୍କା ବିନା ଟଙ୍କାରେ ସେ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଭାବରେ ଚାଲିଛି? ଯଦି ଓଡ଼ିଶା ସରକାର ତାଙ୍କର ମ୍ୟାଚିଂ ଗ୍ରାଣ୍ଟ ଦିଅନ୍ତେ ନାହିଁ, ତାହେଲେ ଏଇ 191ଟି ପ୍ରୋଜେକ୍ଟ ବର୍ତ୍ତମାନ ଅଣ୍ଡରଗୋଇଂ କେମିତି ହେବ?
ମ୍ୟାଚିଂ ଗ୍ରାଣ୍ଟ ଦିଅନ୍ତି ମାନେ ମୁଁ ଗୋଟେ କହିନି।
ଟେଣ୍ଡର ଟେଣ୍ଡର ଡକା ହବ କେମିତି? ଟେଣ୍ଡର ଆପଣ କହିଲେ, ଆପଣ ଉଦାହରଣ ଦେଲେ କି ଆପଣ ଠିକ ଅଛି, ଆପଣ ଉଦାହରଣ ଦଉଥିଲେ, ଆପଣ ଉଦାହରଣ ଦଉଥିଲେ।
ମୁଁ UGC କଥା କହିଲି, ମୁଁ ସେଠି grants commission କଥା କହିଲି। ମୁଁ ଗୋଟେ ଆପଣଙ୍କୁ କହିଲି। ମୁଁ ଆପଣଙ୍କର ଏଠି କେତେ ଦିଆହଉଛି କହିନି।
ନାଇଁ, ଆପଣ ଉଦାହରଣ ଦଉଥିଲେ। ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାର ବର୍ତ୍ତମାନ ଆପଣ ଖବରକାଗଜରେ ପଢୁଥିବେ, ଜିଏସଟି ଟ୍ୟାକ୍ସ ଦେବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ପଇସା ନାହିଁ। ଡିଭଲ୍ୟୁସନ ଟ୍ୟାକ୍ସ ଦେବା ପାଇଁ ସରକାରମାନଙ୍କୁ ବିଭିନ୍ନ ସମୟରେ ସୀତାରମନ ଆସିକରି କହୁଛନ୍ତି ମିଡିଆରେ କି ବର୍ତ୍ତମାନ ଯେହେତୁ ଟ୍ୟାକ୍ସ କଲେକ୍ସନ କମ୍ ରହୁଛି, ବର୍ତ୍ତମାନ ଡିଭଲ୍ୟୁସନ ଟ୍ୟାକ୍ସର ରାଜ୍ୟ ସରକାରଙ୍କୁ ତାଙ୍କର ଯୋଉ ଡିଭଲ୍ୟୁସନ ଟ୍ୟାକ୍ସ ଯୋଉ ପରସେଣ୍ଟ ଦେବା କଥା, ସେ ପରସେଣ୍ଟ ଦେବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ପାଖେ ପଇସା ନାହିଁ। ମ୍ୟାଚିଂ ସେୟାର ତ ଦୂରର କଥା। ତେଣୁ ବର୍ତ୍ତମାନ ଏନ୍ଆର୍ଇଜିଏସ୍ ଯେତିକି ଟଙ୍କା ଦେବା କଥା, ସେ ଟଙ୍କା ମଧ୍ୟ ଦେଇପାରୁନାହାନ୍ତି। ଖାଲି ଟଙ୍କା ଆନାଉନ୍ସମେଣ୍ଟ କରିଦେଉଛନ୍ତି କି ଏତିକି ଟଙ୍କା ଦେବା କଥା, ଏତିକି ଟଙ୍କା ଆମେ ଏଇ ବିଭିନ୍ନ ସ୍କିମ୍ରେ ଦେଉଛୁ, କିନ୍ତୁ ସେତିକି ଟଙ୍କା ମଧ୍ୟ ଦେଇପାରୁନାହାନ୍ତି। ବର୍ତ୍ତମାନ ଆଲୋଚନା କରାଯାଉଛି କି ଓଡ଼ିଶା ସରକାର କ'ଣ ଖର୍ଚ୍ଚ କରୁଛନ୍ତି। ଯଦି ଓଡ଼ିଶା ସରକାର ଖର୍ଚ୍ଚ କରୁନଥାନ୍ତେ, ତାହେଲେ କାର୍ଯ୍ୟକାରିତା ହୁଅନ୍ତାନି ଏବଂ ଓଡ଼ିଶା ସରକାର ପ୍ରଥମ ଆୱାର୍ଡ ପାଆନ୍ତେନି କି ଲୋକମାନେ ତାର ଉପଲବ୍ଧି ମଧ୍ୟ କରିପାରନ୍ତେ ନାହିଁ।
ନିଶ୍ଚିତ ଭାବରେ।
ପ୍ରଥମ କଥା ହେଉଛି, ଅନୁଭବ ବାବୁ ସ୍ପଷ୍ଟ କରନ୍ତୁ ଆପଣ, ଏ 1700 କୋଟି ଟଙ୍କା କେତୋଟି ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହେଉଛି?
191ଟି କୋଟି।
191ଟି ପ୍ରୋଜେକ୍ଟ ପାଇଁ। ଓଡ଼ିଶାରେ ମାତ୍ର 9ଟି ପ୍ରୋଜେକ୍ଟ, ତାହେଲେ
ନଅଟି ସହର।
ନଅଟି ସହର ନା?
9ଟି ସହର।
148ଟା କମ୍ପ୍ଲିଟ୍ ହେଇସାରିଲାଣି।
କ'ଣ?
ପ୍ରୋଜେକ୍ଟ 191ଟି ପ୍ରୋଜେକ୍ଟ ପାଇଁ 148ଟା ପ୍ରୋଜେକ୍ଟ
ongoing, ସବୁ complete ହେଇନି ତ?
ମୋର ପ୍ରଶ୍ନ ହେଉଛି, ଓଡ଼ିଶା ରାଜ୍ୟ କେତେ ଟଙ୍କା ପାଇଛି କେନ୍ଦ୍ରଠୁ?
148ଟା ongoing। ଚାଲିଛି କାମ।
ଆପଣ ସେ 1700 କୋଟି ଟଙ୍କା ଟୋଟାଲ ଓଡ଼ିଶାରେ ଖର୍ଚ୍ଚ ହେଇଛି ନା ଓଡ଼ିଶା ବାହାରେ ଖର୍ଚ୍ଚ ହେଇଛି, ସିଏ ରହୁଛି ପ୍ରଶ୍ନ।
ଓଡ଼ିଶା ଭିତରେ ଖର୍ଚ୍ଚ ହେଇଛି ଆଜ୍ଞା।
ଓଡ଼ିଶା ଭିତରେ ଖର୍ଚ୍ଚ ହେଇଛି, ଓଡ଼ିଶା ଭିତରେ ସେଟା ଖର୍ଚ୍ଚ
ୱାର୍କ କମ୍ପ୍ଲିଟେଡ୍ 150 ଆଜ୍ଞା।
ଆଜ୍ଞା।
150ଟି ୱାର୍କ କମ୍ପ୍ଲିଟେଡ୍ ହେଇସାରିଛି। ଟେଣ୍ଡର ଆୱାର୍ଡେଡ୍ 191। ପ୍ରତ୍ୟେକଟି ୱାର୍କ ଆମର 100 ଟେଣ୍ଡର ଡକା ସରିଛି, 150ଟି କାମ ସରିଯାଇଛି। 40ଟି ପ୍ରୋଜେକ୍ଟ ବର୍ତ୍ତମାନ ଅଣ୍ଡର ଗୋଇଂ ଅଛି, ଯାହାକି ମାର୍ଚ୍ଚ 2020 ସୁଦ୍ଧା ସରିବା ପାଇଁ ବ୍ୟବସ୍ଥା କରାଯାଉଛି।
21 ସୁଦ୍ଧା। ଯିବି, କାରଣ କି ପୁଣି ନମ୍ବର ୱାନ୍ ମାନେ ସବୁ କ୍ଷେତ୍ରରେ, ଆପଣ ବିଭିନ୍ନ କ୍ଷେତ୍ରରେ ନମ୍ବର ୱାନ୍ ପାଇଁ ଆୱାର୍ଡ ପାଇପାରିଛି ଓଡ଼ିଶା ସରକାର ପାଇଛନ୍ତି।
ପୁଣି ନମ୍ବର ୱାନ୍ ନମ୍ବର
ତେଣୁ ପୁଣି ଥରେ ନମ୍ବର ୱାନ୍ ଓଡ଼ିଶା ହେଇଛି ଆଉ ଥରେ ପୁନର୍ବାର ବିଭିନ୍ନ କ୍ଷେତ୍ର ହେଲା ପରେ ଏବେ ଅମୃତ ଯୋଜନାରେ ମଧ୍ୟ ପୁଣି ନମ୍ବର ୱାନ୍ ହେଇଛି। କହିବାକୁ ଗଲେ ଗୋଟିଏ ପରେ ଗୋଟିଏ କ୍ଷେତ୍ରରେ ଓଡ଼ିଶା ନମ୍ବର ୱାନ୍ ହେବାରେ ଲାଗିଛି। କିନ୍ତୁ ଯାହାକୁ ନେଇକି ଆମେ ଆଲୋଚନା କରୁଥିଲେ ମନୋଜ ମହାପାତ୍ର, ଆପଣ ଯିବାକୁ ଚାହିଁ, ବାସ୍ତବରେ ଆମେ ନମ୍ବର ୱାନ୍ ଗୋଟେ ପରେ ଗୋଟେ ହେଉଛନ୍ତି। ଆମେ କେବଳ କହିପାରିବାନି ଅମୃତ ଯୋଜନା କଥା କହିପାରିବାନି। ପୂର୍ବ କଥା ଦେଖିବା ଯଦି, ଧାନ ସଂଗ୍ରହ କ୍ଷେତ୍ରରେ ସେଇ ମଧ୍ୟ ଓଡ଼ିଶା ବାରବାର କୃଷି କର୍ମଣ ଆୱାର୍ଡ଼ ମଧ୍ୟ ପାଇ ଚାଲିଛି। ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ନମ୍ବର ୱାନ୍ ହେଇ ଚାଲିଛି ବିଭିନ୍ନ ସ୍ତରରେ। ବାସ୍ତବରେ ଏଇ ଯେଉଁ ନମ୍ବର ୱାନ୍ ପ୍ରକ୍ରିୟା ଓଡ଼ିଶା ଭଳି ରାଜ୍ୟ ପାଇଁ ଲାଗୁ ହୋଇ ରହିଆସିଛି, ବୋଲେ ପ୍ରକ୍ରିୟା ହେଇଗଲାଣି ଓଡ଼ିଶା କ୍ଷେତ୍ରରେ ନମ୍ବର ୱାନ୍, ଏହାର ସିଧାସଳଖ ଆପଣ କାହାକୁ ଶ୍ରେୟ ଦେବେ?
ଯାହା ରାଜ୍ୟର ତ ଶ୍ରେୟ ଯିବ ଜଣକୁ ତ ଯାଏ, ଆଉ ତ ଦ୍ୱିତୀୟ ଲୋକ କାହା ପାଖକୁ ଯିବ ପ୍ରଶ୍ନ ଉଠୁନି। ସେ ହେଉଛନ୍ତି ନବୀନ ବାବୁ। ନବୀନ ବାବୁଙ୍କ ମୁହଁକୁ ଲୋକେ ଦେଖି ଭୋଟ ଦେଉଛନ୍ତି ଏବଂ ନବୀନ ବାବୁ ସବୁ ଯାକ ଶ୍ରେୟ ନେବେ। ଭଲରେ ବି ଶ୍ରେୟ ନେବା ଉଚିତ, ମନ୍ଦରେ ବି ଶ୍ରେୟ ନେବା ଉଚିତ। ଆମେ ତ ସେଇ କଥା କହୁଛୁ। ଚାଷୀ ଆତ୍ମହତ୍ୟାରେ ଓଡ଼ିଶା ସମଗ୍ର ଭାରତବର୍ଷରେ ନମ୍ବର ୱାନ୍, ତାର ଶ୍ରେୟ ନେବା ଉଚିତ ନବୀନ ବାବୁ। ବେକାରୀରେ ଆମ ରାଜ୍ୟ ହେଉଛି ସାରା ଭାରତ ବର୍ଷରେ ନମ୍ବର ୱାନ୍, ଆମ ତାର ଶ୍ରେୟ ମଧ୍ୟ ନେବା ନବୀନ ବାବୁ। ପିଇବା ପାଣି ଏବେ ବର୍ତ୍ତମାନ ସୁଦ୍ଧା ଦେଇପାରିନୁ, ମ୍ୟାଲେରିଆ ମୃତ୍ୟୁରେ ଆମେ ନମ୍ବର ୱାନ୍, ତାର ଶ୍ରେୟ ମଧ୍ୟ ନେବା ଉଚିତ ନବୀନ ବାବୁ। ରାସ୍ତା ଦୁର୍ଘଟଣାରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ନମ୍ବର ୱାନ୍, ତାର ଶ୍ରେୟ ମଧ୍ୟ ନେବା ଉଚିତ ନବୀନ ବାବୁ। ସବୁଥିରେ ଆପଣ ସବୁ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯାହା ବି କୁହନ୍ତୁ, ଇଭିନ୍ ଆମେ ଦେଇପାରୁନାହାନ୍ତି, ପ୍ରତ୍ୟେକ ମେଡ଼ିକାଲ ସ୍କୁଲରେ ଶିକ୍ଷକ ବି ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ବି ନାହାନ୍ତି। ଆଭରେଜ ଯେତିକି ରହିବା କଥା, ଯେତିକି ସଂଖ୍ୟା, ଇଭେନ୍ ଗୋଟେ ଗୋଟେ ସ୍କୁଲରେ ପାଞ୍ଚଟା ଶ୍ରେଣୀରେ 2 ଜଣ ରହିଛନ୍ତି ଟିଚର ଏବଂ ଟିଚରଙ୍କ ଭିତରେ ଫେର ରହିଛି କ୍ଲାସିଫିକେସନ 12-15 ପ୍ରକାର, ପାରା ଟିଚର ଟୁ ଶିକ୍ଷା ସହାୟକ ଏମିତି କରିଦେଇଛନ୍ତି, ଆଉ ଶିକ୍ଷାଦାନ ନାହିଁ। ଏଭଳି ଅବସ୍ଥା ଅଛି ରାଜ୍ୟରେ। କିନ୍ତୁ ଭୋଟ ନେବାର ଏଇଟା ସତ, ନବୀନ ବାବୁ ନମ୍ବର ୱାନ୍। ସିଏ ଜାତିସଂଘ ଆୱାର୍ଡ଼ ଆଣିପାରନ୍ତି, ସିଏ ଫନିରେ ବି ଆୱାର୍ଡ଼ ଆଣିପାରନ୍ତି, ଯେତେ ସାଇକ୍ଲୋନ୍ ହେଇଛି ସେଥିରେ ରିହାବିଲେସନ ଆୱାର୍ଡ଼ ଆଣିପାରନ୍ତି।
କେନ୍ଦ୍ର ସରକାର ମଧ୍ୟ ଆୱାର୍ଡ଼ ଦେଇଛନ୍ତି, ବାରମ୍ବାର ଦେଉଛନ୍ତି ବିଭିନ୍ନ କ୍ଷେତ୍ରରେ।
ନା, କେନ୍ଦ୍ର ସରକାର ସପୋଜ କୃଷି କର୍ମଣ ପୁରସ୍କାର, କ'ଣ ସେ କୃଷି କର୍ମଣ ପୁରସ୍କାର? କୃଷି କର୍ମଣ ପୁରସ୍କାର ଇଷ୍ଟ ଜୋନ୍ ଭିତରେ ରହୁଛି, ଧାନ ଅମଳରେ ଅଧିକ ଶସ୍ୟ ଅମଳ କଲା। କିନ୍ତୁ ସେଇଠି ଆପଣ ଆଉ ଗୋଟେ କଥା ମାର୍କ କରିବେ, ସମଗ୍ର ରାଜ୍ୟରେ ଯେତେ ଚାଷ ଜମି ଥିଲା ଏବେ ଚାଷ ଜମି କମୁଛି। ଚାଷ ଜମି କମିବାର ବଡ଼ କାରଣ କ'ଣ ହେଇଛି? ଲୋକଙ୍କର ଚାଷ ପ୍ରତି ଆଉ ଇଣ୍ଟରେଷ୍ଟ ନାହିଁ। ହଁ, ଏଇଟା ସତ, କମ୍ ଜମିରେ ଅଧିକ ଆଗ ଅପେକ୍ଷା ଅଧିକ ଅମଳ ହେଉଛି, କିନ୍ତୁ ଓଡ଼ିଶା ରାଜ୍ୟର ଚାଷୀ ସର୍ବଭାରତୀୟ ସ୍ତରରେ ୟୁରିଆ ମଧ୍ୟ ୟୁଜ୍ କରେ ସବୁଠୁ କମ୍। ଇଏ ହେଉଛି କଥା। ଏଇ ନବୀନ ବାବୁ କହିଥିଲେ ଚାଷୀଙ୍କୁ ଦେବେ ବିଜୁଳି ମାଗଣାରେ, ଆଜି ଯାଏଁ ସେ କଥା ଚିନ୍ତା କଲେଣି? କିଛି ନାହିଁ। ତେଣୁକରି ଆମେ ନମ୍ବର ୱାନ୍ ସବୁଥିରେ ହଉଛୁ, ହବାରେ କିଛି ଅସୁବିଧା ନାହିଁ, କାରଣ ସେ ସାର୍ଟିଫିକେଟଟି ଆଣିପାରୁଛନ୍ତି। ସେ ସାର୍ଟିଫିକେଟ କି ରଖିକି ବି ଠିକ୍ ଟାଇମ୍ରେ ବନ୍ଧେଇକି ସେ ତାଙ୍କର ରଖିଛନ୍ତି ଆଲମିରାରେ, ଠିକ୍ ଟାଇମ୍ରେ ବାହାର କରିବେ, ଆପଣମାନଙ୍କ ଜରିଆରେ ଛାଡ଼ିବେ, ଖବରକାଗଜରେ ଛାଡ଼ିବେ, ମେନ୍ ପେଜ୍ରେ ରହିବ ପୁରା, ସବୁବେଳେ ଦେଖିବେ। ଇଲେକ୍ସନ ଆସିଲେ ସେସବୁ ରହିବ। ଏକଥା ମଧ୍ୟ ଆମେ ଦେଖିଛୁ।
ପ୍ରଫେସର ମଲ୍ଲିକ, ଆପଣ ସ୍ୱୀକାର ମଧ୍ୟ ନିଶ୍ଚୟ କରିବେ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ନମ୍ବର ୱାନ୍ ହେଇ ଚାଲିଛି।
ଚାରି ଚାରିଟା।
ନାଇଁ, ଏଇ ଶୁଣନ୍ତୁ, ଏଇ ଯେଉଁ ନମ୍ବର ୱାନ୍ କହୁଛି, ହଁ, କେତେଟା ଜିନିଷରେ ସେମାନେ ନମ୍ବର ୱାନ୍ ଆଣୁଛନ୍ତି ଏବଂ ବିଭିନ୍ନ ତାର ଲିମିଟେସନ୍ ଅଛି, ସେ ଲିମିଟେସନ୍ ଭିତରେ ସେମାନେ ନମ୍ବର ୱାନ୍ ହେଉଛନ୍ତି। ହେଲା କି? ତେଣୁ ଗୋଟେ ଯଦି ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ କି ନ୍ୟାସନାଲ ଲେବୁଲରେ ଯେତେ ଅଛି ଷ୍ଟେଟ୍ସ, ୟୁନିୟନ ଟେରିଟୋରି, ସମସ୍ତଙ୍କ ଭିତରେ ଯଦି ହେଉଥାନ୍ତା, ତାହେଲେ ଗୋଟେ କମ୍ପିଟିସନ୍ ଆମେ କହନ୍ତେ ଯେ ହଁ, ହୋଲ୍ କଣ୍ଟ୍ରି ଭିତରେ ନମ୍ବର ୱାନ୍। ତାହେଲେ ତାର ସବୁ ବିଭିନ୍ନ ଲିମିଟେସନ୍ ଅଛି, ଲିମିଟେଡ୍ ଜିନିଷ ଅଛି, ତାରି ଭିତରେ ହେଉଛନ୍ତି। ଯେମିତି କହିଲେ କୃଷି କର୍ମଣ ପୁରସ୍କାର, ଏଇଟା ଇଷ୍ଟ ଜୋନ୍ ଭିତରେ। ତେଣୁ ସେଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଗୋଟେ ସରକାର 20 ବର୍ଷ ହେଲାଣି ଶାସନ କଲେଣି, ତେଣୁ ତାଙ୍କର ଯେଉଁ ଆଉଟଲୁକ୍, ତାଙ୍କର ଯେଉଁ ଭିଜନ, ଦେଶକୁ କେମିତି ଗୋଟେ, ରାଜ୍ୟକୁ କେମିତି ଗୋଟେ ସର୍ବାଙ୍ଗୀନ ଉନ୍ନତି କରିକିରି ଗୋଟେ ଆଦର୍ଶ ବା ଗୋଟେ ସବୁଠୁ ଆଗୁଆ ଷ୍ଟେଟ୍ କରିବେ, ସେଇଟା ତାଙ୍କର ଲକ୍ଷ୍ୟ ରହିବା ଉଚିତ, ଭିଜନ ରହିବା ଉଚିତ। ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲା କି? ଆମେ ସବୁ କ୍ଷେତ୍ରରେ ଇଏ ନମ୍ବର ୱାନ୍ ସିନା ହେଲେ, କିନ୍ତୁ ଆମେ ସବୁ ଧରାଯାଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଆମର ଯେଉଁମାନେ ସବୁ ଯେଉଁ ସବୁ ଅଛି ବିଦ୍ୟାଳୟ ବା ମହାବିଦ୍ୟାଳୟ ବା ଯେଉଁ ଅଛି ବିଶ୍ୱବିଦ୍ୟାଳୟ, ଏମାନେ ସର୍ବଭାରତୀୟ ସ୍ତରରେ ନମ୍ବର ୱାନ୍ ହେଇପାରୁଛନ୍ତି କି ଏବେ? ସେମିତି ଦେଖିବା ଯେମିତି ଅନ୍ୟାନ୍ୟ ଯେତେ ଯାହା ଅଛି, ସେ ଯେଉଁ ଧରାଯାଉ ଫୁଡ୍ ପ୍ରୋସେସିଂ, ଓଡ଼ିଶା ହେଉଛି ଗୋଟେ ଏଗ୍ରିକଲଚରାଲ ଷ୍ଟେଟ୍, କିନ୍ତୁ ତାର ଫୁଡ୍ ପ୍ରୋସେସିଂରେ ଆମେ ନମ୍ବର ୱାନ୍ ହେଇପାରିଲେ କି? ଯେଉଁ ଶୀତଳ ଭଣ୍ଡାର ଦେଇକରି ତାକୁ ରଖିକିରି ଲୋକମାନଙ୍କୁ ଠିକ୍ ସମୟରେ ଯୋଗାଇବା, ସେ ତ ନମ୍ବର ୱାନ୍ ହେଇପାରିଲେ। ଯେଉଁଗୁଡ଼ାକ ପାଇଁ ରାଜ୍ୟ ସରକାର ଗୋଟେ ଯେଉଁ ଦୀର୍ଘମିଆଦୀ ସୂତ୍ରରେ ଯଦି ବିଭିନ୍ନ ଯୋଜନା କରି 20 ବର୍ଷ ହେଲାଣି ପ୍ଲାନିଂ କରି ସେମିତି ଆଗେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ
ତାର ତ ଆମେ ଏକୁ ନେଇକି ଗର୍ବ ଅନୁଭବ କରିବାନି?
ବହୁତ ବହୁତ କଥା।
ଆମେ ଏକୁ ନେଇ ଗର୍ବ ଅନୁଭବ କରିବାନି?
ଇଏ ଗର୍ବର କୌଣସି ମୂଲ୍ୟ ନାହିଁ। ଏଇ ଗର୍ବର ଏଥିରେ ଗର୍ବ କରିବାର ଅଛି, କିନ୍ତୁ ଇଏ ଗର୍ବ ଆମକୁ ଖାଇବାକୁ ଦବନି।
ଅନୁଭବ ପଟ୍ଟନାୟକ।
ଇଏ ଗର୍ବ ଆମକୁ ଏମିତି କିଛି ଦବନି ଯେ ଆମେ ଅନ୍ୟମାନଙ୍କ ସହିତ ଛାତି ଫୁଲେଇକି ଚାଲିବୁ ଯେ ସମାନ ହେଇଗଲୁ। ଆମ ଏଇ ଭୁବନେଶ୍ୱର ସହର ବର୍ତ୍ତମାନ ଚଣ୍ଡିଗଡ଼ ସାଙ୍ଗେ ସମାନ ହେଇପାରିବ?
ଅନୁଭବ ପଟ୍ଟନାୟକ।
ଏକା ଦିନେ ହେଇଥିଲା, ଏକା ସମୟରେ ହେଇଥିଲା, ଏକ ଗୋଟେ ଲୋକ ପ୍ଲାନ୍ କରିଥିଲା, ହେଇପାରିବ? ହେଇପାରୁନି ନା। ହେଇପାରୁଛି କି?
ଓକେ, ଅନୁଭବ ପଟ୍ଟନାୟକ।
ଏଇଟା ଅତ୍ୟନ୍ତ ଭାବରେ ହାସ୍ୟାସ୍ପଦ କି ବିରୋଧୀ ଦଳ ଭାବରେ ଯେଉଁଭଳି ଭାବରେ ଅସୂୟା ମନୋଭାବ ରଖିକିରି ଆପଣ କହିଲା ବେଳକୁ ମୁଁ ଡିଷ୍ଟର୍ବ କରୁନଥିଲି।
ଗୋଟେ ହାସ୍ୟାସ୍ପଦ କଥା ନୁହଁ, ଆପଣମାନେ ଯୋଉ କଥା କରୁଛନ୍ତି ସେଗୁଡ଼ିକ ହାସ୍ୟାସ୍ପଦ। ନାଇଁ, ମୁଁ ଡିଷ୍ଟର୍ବ କରୁନି, ହାସ୍ୟାସ୍ପଦ ଶବ୍ଦ ଲଗାନ୍ତୁ ନାହିଁ।
ଆଜ୍ଞା, ମତେ କହିବାକୁ ଦିଅନ୍ତୁ।
ହେଲା, ତିନି ଜଣ ଦୌଡ଼ୁଥିଲେ, ମୁଁ ଭିତରେ ଫାଷ୍ଟ ହେଲି।
ମୁଁ ଯାହା ଆପଣ କହିଲା ବେଳକୁ ଆପଣ କୌଣସି ଆପଣଙ୍କ କଥାରେ କୌଣସି ମୁଁ ଡିଷ୍ଟର୍ବ କରିନାହିଁ କି ଅବଜେକ୍ଟ କରିନାହିଁ।
ନାଇଁ, ଠିକ ଅଛି, କରନ୍ତୁ, ମୁଁ କରୁନି।
ଠିକ ଅଛି।
ହଁ।
ଏଇଟା ଅତ୍ୟନ୍ତ ଭାବରେ ହାସ୍ୟାସ୍ପଦ କି କିଭଳି ଭାବରେ ବିରୋଧୀ ଦଳ ଅସୂୟା ମନୋଭାବ ରଖି ଓଡ଼ିଶାରେ ଓଡ଼ିଶା ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ସେ ଅଗ୍ରଗତିକୁ ତାଙ୍କୁ ଦୁଃଖ ଲାଗୁଛି ଏବଂ ସେ ଦୁଃଖ ସେ ପ୍ରକାଶ କରୁଛନ୍ତି। ଯାହା ଫିଗର କହୁଛି ଆପଣ ଜାଣି ରଖିବା ଦରକାର ଏବଂ ଉଭୟ ମୁଖପାତ୍ରଟା ଭଲ ଭାବେ ଜାଣିଛନ୍ତି କି ଓଡ଼ିଶା 8% ରେଟ୍ରେ ଗ୍ରୋ କରୁଛି ସାରା ଭାରତବର୍ଷରେ। ଯେତେବେଳେ ଭାରତବର୍ଷ 5% ରେଟ୍ରେ ଗ୍ରୋ କରୁଛି, ସେ ସମୟରେ ଓଡ଼ିଶା ରାଜ୍ୟ 8% ଗ୍ରୋ କରୁଛି। ଇଏ ଗୋଟିଏ ହେଉଛି ଛୋଟିଆ ମାନଦଣ୍ଡ, ଯେଉଁ ମାନଦଣ୍ଡରୁ ଜଣାପଡ଼ୁଛି କି କୋଉଭଳି ଭାବରେ ଓଡ଼ିଶାରେ ଡେଭଲପମେଣ୍ଟ ଷ୍ଟାଟିଷ୍ଟିକ୍ସ ରହିଛି। ଏବଂ ଏଇ ଷ୍ଟାଟିଷ୍ଟିକ୍ସ ଅନୁସାରେ ବାକି ଯଦି ଅନ୍ୟ ଅନେକ ଜିନିଷ ଆପଣ ଦେଖିବେ, ଯଦି ଆପଣ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଦେଖନ୍ତୁ, ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ଦେଖନ୍ତୁ, ଆପଣ ଡେଭଲପ ଇନଭେଷ୍ଟମେଣ୍ଟ କଥା ଦେଖନ୍ତୁ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ କମି କମି ଚାଲିଛି, ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ କମି କମି ଚାଲିଛି, ଇନଭେଷ୍ଟମେଣ୍ଟ ପ୍ରତ୍ୟେକ କ୍ଷେତ୍ରରେ ଲକ୍ଷାଧିକ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇ ଚାଲିଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ଦେଖନ୍ତୁ, ଓଡ଼ିଶାର ସର୍ବାଙ୍ଗୀନ ଆଜି ଓଡ଼ିଶାର ରାସ୍ତା ଦେଖନ୍ତୁ ଏବଂ ପଶ୍ଚିମବଙ୍ଗକୁ ଆପଣ ରାସ୍ତାକୁ ଯାଇକି ରାସ୍ତାରେ ଗାଡ଼ି ଚଲାନ୍ତୁ କି ବିହାର କି ଆନ୍ଧ୍ରପ୍ରଦେଶ ଯାଇକି ଗାଡ଼ି ଚଲାନ୍ତୁ, ଆପଣ ନିଜେ ଜାଣିବେ। ମନୋଜ ବାବୁ ତ ବହୁତ ରାଜ୍ୟ ବୁଲିଛନ୍ତି, ଟିକେ ପଶ୍ଚିମବଙ୍ଗ ଯାଇକି ଦେଖନ୍ତୁ ଏବଂ ଯାଇକି ବିହାର ଝାଡ଼ଖଣ୍ଡ ଟିକେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ବି ଦେଖନ୍ତୁ, ସେଠି ରାସ୍ତାର ଅବସ୍ଥା କ'ଣ, ଏଠି ଓଡ଼ିଶାର ରାସ୍ତାର ଅବସ୍ଥା କ'ଣ। ତେଣୁ ଅନେକ କ୍ଷେତ୍ରରେ ଓଡ଼ିଶା ବିଭିନ୍ନ ଜାଗାରେ ଆଗୁଆ ରହିଛି ଏବଂ ଆଗୁଆ ମଧ୍ୟ ରହିବ। ଏଠି ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ କଥା ଓଡ଼ିଶା ମନୋଜ ବାବୁ କହୁଥିଲେ, ମୁଁ ତାଙ୍କୁ ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି କି ଭାରତବର୍ଷରେ ବର୍ତ୍ତମାନ ହେଉଛି 23.5% ହେଉଛି ଅନଏମ୍ପ୍ଲୟମେଣ୍ଟ ରେଟ୍ ଏବଂ ସେଥିରେ ତାମିଲନାଡୁ, ଝାଡ଼ଖଣ୍ଡ ଏବଂ ବିହାର ରାଜ୍ୟରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ହେଉଛି 49.8% ଏବଂ 47.1% ଏବଂ 46.6%। ସେଇ ଅବସ୍ଥାରେ ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ରେଟ୍ ହେଉଛି 23%, ଯାହା ଭାରତର ଟୋଟାଲ ଇଣ୍ଡିଆର ରେଟ୍ ଠାରୁ ଓଡ଼ିଶା ହେଉଛି କମ୍। ତେଣୁ ଏଇ ଅବସ୍ଥା ଭିତରେ ସେ ସେତେବେଳେ ତାଙ୍କ କ୍ଲେମ୍ କରୁଛନ୍ତି କି ଓଡ଼ିଶା ହେଉଛି ନମ୍ବର 1।
ସମୟ କମ୍, ହଁ,
କିନ୍ତୁ ଏଇ ଯେଉଁ ଭୁଲ ତଥ୍ୟ ଗୁଡ଼ିକ ଦେଇକରି ଲୋକମାନଙ୍କୁ ଭଣ୍ଡେଇକରି ଯେଉଁଭଳି ଭାବରେ ଲୋକମାନଙ୍କୁ ଚେଷ୍ଟା କରୁଛନ୍ତି ବାରମ୍ବାର ମିଛ କଥା କହିବା ପାଇଁ, ତାହା ବାରମ୍ବାର ଭୋଟରେ ହାରି ପ୍ରମାଣିତ ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି, ଓଡ଼ିଶାର ଆଗକୁ ନେବା ପାଇଁ କାମ କରୁଛନ୍ତି, ଯେଉଁଥିପାଇଁ ଗଣତନ୍ତ୍ର ବ୍ୟବସ୍ଥାରେ ସବୁଠୁ ବଡ଼ ବ୍ୟବସ୍ଥା ହେଲା କି ଲୋକମତ, ଏବଂ ଲୋକମତ ବିଜୁ ଜନତା ଦଳ ସହିତ ଅଛି। ବିଜୁ ଜନତା ଦଳ ସରକାର ବାରମ୍ବାର ନିର୍ବାଚିତ ହେଇକି ଆସୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାରୁ ଆଉ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରିଚାଲିବେ ଏବଂ ଓଡ଼ିଶା ଆହୁରି ଆଗକୁ ଯିବ।
ମନେ ଗୋଟିଏ ଲାଇନରେ କହିବେ।
ନାଇଁ, ଏଟା ସତ, ବାସ୍ତବିକ ସତ।
ହଁ,
ଭୋଟ ନେଇଛନ୍ତି, ସେଥିପାଇଁ ତ ସେ ସାର୍ଟିଫିକେଟ୍ ପାଉଛନ୍ତି। ସେ ଭୋଟର ସାର୍ଟିଫିକେଟ୍ ସେ ପାଇଛନ୍ତି ଅନୁଭବ। ଖାଲି ଗୋଟିଏ ଛୋଟ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଆମେ ଚିପିଦେଲେ, ଯେଉଁ ପ୍ରବାସୀ ଓଡ଼ିଆ ଫେରୁଥିଲେ ବର୍ତ୍ତମାନ ଓଡ଼ିଶା, ଆପଣ ଅନଲାଇନରେ ଯେତେବେଳେ ରେଜିଷ୍ଟ୍ରେସନ ହେଲା, ଆପଣ ଟାର୍ଗେଟ ରଖିଥିଲେ 10 ଲକ୍ଷ, 30 ଲାକ୍ସ ପରେ ଆପଣ ନିଜେ କ୍ଲୋଜ୍ କଲେ, ସେଟାକୁ ଓପନ୍ କରିଦେଲେ।
ସମୟ
ଏଇଟା ବି ଗୋଟେ ଭୁଲ ତଥ୍ୟ ଦଉଛନ୍ତି।
କେତେ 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 ନାଇଁ, ଆଦୌ ନୁହେଁ, 10 ଲକ୍ଷ।
ସର୍ବମୋଟ 7 ଲକ୍ଷ ରେଜିଷ୍ଟ୍ରେସନ ହେଇଛି ସାରା ଭାରତ ବର୍ଷରେ। ସାରା ଭାରତ ବର୍ଷରେ 70 ଲକ୍ଷ ରେଜିଷ୍ଟ୍ରେସନ ହେଇଥିଲା ବେଳେ ସାରା ଭାରତ ବର୍ଷରେ ସାରା ଭାରତ 7 ଲକ୍ଷ ଟୋଟାଲ ରେଜିଷ୍ଟ୍ରେସନ ହେଇଛି।
ଆପଣଙ୍କର ରାଜ୍ୟସଭା ସାଂସଦ ଏଇ 5 ଦିନ ତଳେ ଦେଖନ୍ତୁ କ'ଣ କହିଛନ୍ତି। ରାଜ୍ୟସଭା ସାଂସଦ ଅମର
ଏଇଟା ଭୁଲ ଭୁଲ ଭୁଲ
ନା, ଟିକେ
ଆପଣ ତାହେଲେ ଆପଣଙ୍କର ସାଂସଦ ଗୋଟେ କଥା କହିବେ, ଆପଣ ଗୋଟେ କଥା କହିବେ, ଆମର କିଛି ନାହିଁ ଆଜ୍ଞା।
ତଥ୍ୟ ଆପଣ ଦେଇଛନ୍ତି। ଟୋଟାଲ 7 ଲକ୍ଷ ରେଜିଷ୍ଟ୍ରେସନ ହେଇଛି ଏବଂ ସେଇ ରେଜିଷ୍ଟ୍ରେସନ ଅନୁସାରେ ସ୍କିଲିଂ ମଧ୍ୟ କରାଯାଉଛି ଏବଂ ସାରା ଭାରତ ବର୍ଷରେ 70 ଲକ୍ଷ ଲେବରର ବିଭିନ୍ନ ଟ୍ରେନ୍ ମାଧ୍ୟମରେ ବିଭିନ୍ନ ରାଜ୍ୟକୁ ଯିବା ଆସିବା କରୁଛନ୍ତି।
ଆପଣ ଓପନ କରିଦିଅନ୍ତୁ, ଆପଣ ଓପନ କରିଦିଅନ୍ତୁ, ଜାଣିବେ କେତେ।
ଇଏ କେବଳ ଓଡ଼ିଶାର ସମସ୍ୟା ନୁହେଁ, ଏଇଟା କେବଳ ଓଡ଼ିଶାର ସମସ୍ୟା ନୁହେଁ, ଏଇଟା ସାରା ଭାରତର ସମସ୍ୟା।
ନାଇଁ, ଆମ ରାଜ୍ୟ କଥା କହୁଛି। 92 ଲକ୍ଷ ପରିବାରରୁ, 92 ଲକ୍ଷ ପରିବାରରୁ
ଏବଂ ଆକୁ ଲୋକମାନେ ନିଜର ଆସ୍ପିରେସନ ବଢୁଥିବା ଯୋଗୁଁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି।
ବାହାର ରାଜ୍ୟକୁ ଯାଉଛନ୍ତି, ସେଠି ଏମ୍ପ୍ଲୟମେଣ୍ଟ ନାହିଁ।
ସେଠି ପଞ୍ଜାବର
ସମୟ କମ୍,
ଆପଣ ହିସାବ ଦେଲେ
ଲୋକମାନେ ତାମିଲନାଡୁକୁ ଯାଉଛନ୍ତି,
ମୁଁ ଖାଲି ଶୁଣନ୍ତୁ,
ସମୟ କମ୍, ଟିକେ
ଓଡ଼ିଶାକୁ କିଏ ଆସୁଛନ୍ତି? ଓଡ଼ିଶା ଉପରେ କିଏ ଡିପେଣ୍ଡେଣ୍ଟ?
ତାମିଲନାଡୁର କେରଳ ଲୋକ ଦୁବାଇକୁ ଯାଉଛନ୍ତି ଏବଂ ଓଡ଼ିଶାକୁ
ଆଶ୍ଚର୍ଯ୍ୟ କଥା, ଓଡ଼ିଶା ଉପରେ କିଏ ଡିପେଣ୍ଡେଣ୍ଟ?
ପ୍ରଫେସର ମଲ୍ଲିକ ଟିକେ
ୱେଷ୍ଟବେଙ୍ଗଲ ଲୋକ ମଧ୍ୟ ଆସୁଛନ୍ତି, ଝାଡ଼ଖଣ୍ଡ ଲୋକ ବି
ଟିକେ ଟିକେ
ଗୋଟିଏ ଲାଇନ୍, ଗୋଟିଏ ଲାଇନ୍,
ଆସୁଛନ୍ତି ଏବଂ ବାଂଲାଦେଶର ଲୋକ ଆସିକି ବି କାମ କରୁଛନ୍ତି।
ନେଭର ନେଭର, ହଁ, ନା ସେଇ ତ
ସମୟ କମ୍,
ଟିକେ ଟିକେ ଶୁଣନ୍ତୁ,
ଓଡ଼ିଶାର
ଗୋଟିଏ ଲାଇନ୍ରେ।
କଥା ହେଉଛି ଆମେ ଶୁଣନ୍ତୁ, ଆମେ ଯୋଉ ବିଷୟରେ ଆଲୋଚନା କରୁଛେ
ଅବସ୍ଥା ହଉଛି ସେଇଠି।
ହଁ
ଇଏ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଗର୍ବର ବିଷୟ ହେଇପାରେ, କିନ୍ତୁ ସାଧାରଣ ଲୋକର ଏଥିରେ କିଛି ଫାଇଦା ନାହିଁ।
ହଁ, ଓକେ
ଏଇଭଳିଆ ଯେଉଁ ସାର୍ଟିଫିକେଟ୍, ଇଏ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଅଦରକାରୀ ସାର୍ଟିଫିକେଟ୍ ଲୋକମାନଙ୍କ ପାଇଁ, ସରକାରଙ୍କ ପାଇଁ ବଡ଼ କଥା, କାରଣ ସରକାର ବାହାବା ନେବେ, କିନ୍ତୁ ଲୋକମାନଙ୍କର ଏଥିରେ କୌଣସି ଲାଭଟିଏ ନାହିଁ, କୌଣସି ଗୋଟିଏ ପଇସାର ଲାଭ ନାହିଁ।
ଓକେ, ଲୋକମାନଙ୍କ ଅଦରକାରୀ। ଅମର ପଣ୍ଡା ଗୋଟାଏ ଲାଇନ୍ କହିପାରିବେ କି? ଗୋଟିଏ ଲାଇନ୍ରେ।
ଆଜ୍ଞା, ପିଇବା ପାଣି ଲୋକଙ୍କୁ ମିଳିବା, ପାର୍କ ହବା, ବେସିକ୍ ଆମ୍ୟୁନିଟିଜ ହବା, ସିୱେଜ ଟାଙ୍କି ହବା, ଏଥିରେ ଯଦି ଲୋକଙ୍କର
ହଁ,
ନା, ମୁଁ ସାର୍ଟିଫିକେଟ୍ କଥା କହୁଛି।
ଉପକାରିତା ନାହିଁ ବିଜେପିର ମୁଖପାତ୍ର କହୁଛନ୍ତି,
ଆରେ ସାର୍ଟିଫିକେଟ୍ କଥା କହୁଛି,
ଓକେ,
ତାହେଲେ ଠିକ ଅଛି, ଏକଥା ମାନିବା ଦରକାର।
ଆରେ ସାର୍ଟିଫିକେଟ୍ ପୁରା କହିଲି ପରା, ସାର୍ଟିଫିକେଟ୍ର କିଛି ମୂଲ୍ୟ ନାହିଁ।
ତେଣୁ ଆମେ ଟଙ୍କା ଖର୍ଚ୍ଚ କରିକି ଲୋକମାନଙ୍କ ପାଇଁ ସୁବିଧା ଅଧିକା ଯୋଗାଇ ଦେବା, ଏଇଟା ସରକାର ଅଧିକରୁ ଅଧିକା ବ୍ୟବସ୍ଥା କରୁଛନ୍ତି,
ଲୋକ ଆଜି ବି ପାଣି ପାଉନାହିଁ। ଏଇ ଭୁବନେଶ୍ୱରରେ ଆଜି ଖବରକାଗଜରେ
ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଅନୁଭବ।
ଯାହାଦ୍ୱାରା ଲୋକ ଆହୁରି ସୁବିଧା ପାଇବେ ଏବଂ ଏଇ ସହର ଗୁଡ଼ିକ ଆହୁରି ଉନ୍ନତି ହେବ, ସ୍ମାର୍ଟ ସିଟିରେ ପରିଣତ ହେବ, ଲୋକମାନଙ୍କର ବେସିକ୍ ଆମ୍ୟୁନିଟି ସମ୍ପୂର୍ଣ୍ଣ ହେବ।
ଲେଖିଛି, ଶୁଣନ୍ତୁ, ଆଜି ଶୁଣନ୍ତୁ, ଆଜି ଖବରକାଗଜ ଦେଖନ୍ତୁ, ଆଜି ଖବରକାଗଜ ଦେଖନ୍ତୁ, ଆଜି ଖବରକାଗଜ
ସେ କ୍ଷେତ୍ରରେ ବିଜୁ ଜନତା ଦଳ
ସମୟ କମ୍,
ଟିକେ ଶୁଣନ୍ତୁ, ଆଜି ଖବରକାଗଜ ଦେଖନ୍ତୁ, ଆଜି
ସରକାର କାର୍ଯ୍ୟ କରୁଛି, ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ କରିବ ଏବଂ
ଓକେ,
ଖବରକାଗଜ
ସହର ଗୁଡ଼ିକ ଆହୁରି କିଭଳି ଉନ୍ନତି କରାଯାଇ ପାରିବ, ସେ ଦିଗରେ ଚେଷ୍ଟା ଜାରି ରହିବ।
ନିଶ୍ଚିତ ଭାବରେ ସମୟ କମ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯାହା ଆମେ ଆଲୋଚନା କରୁଥିଲେ ପୁଣି ଥରେ ନମ୍ବର 1 ହେଇ ଯଦିଓ ଅମୃତ ଯୋଜନାରେ ଏଭଳି କ୍ଷେତ୍ରରେ ନମ୍ବର 1 ଏଥର ହେଇଛି ଓଡ଼ିଶା ଭଳି ରାଜ୍ୟ। ତେବେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେଉଁ ସାର୍ଟିଫିକେଟ୍ ମିଳୁଛି ତାହା ମଧ୍ୟ ସେ ସାର୍ଟିଫିକେଟ୍ର ବାସ୍ତବ ରୂପ ମଧ୍ୟ ଦେଖିବା ଦରକାର। ତେଣୁ ଗୋଟିଏ କଥା ଖୁସିର କଥା, ନିଶ୍ଚିତ ଭାବରେ ଅମୃତ ଯୋଜନା ଓଡ଼ିଶା 1 ନମ୍ବର ହେଇଛି, କିନ୍ତୁ ବାସ୍ତବରେ ଯେଉଁ କାର୍ଯ୍ୟ ଆବଶ୍ୟକତା ରହିଛି ତାକୁ ମଧ୍ୟ ପୂରଣ ହେବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।